ନୀଳାଦ୍ରୌଷ ଜଗନ୍ନାଥ।
ହଁ।
ନୀଳାଦ୍ରୌଷ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳୀ।
ହେ। ହଁ।
ବାପା,
ବୋଲ।
ଯେଉଁ କ୍ଷେତ୍ରରେ ବଳରାମ ମହାପ୍ରଭୁ ଉଗ୍ରତାରା ରୂପରେ ପୂଜା ପାଇବା ବେଳେ, ଯୋଉ କ୍ଷେତ୍ରରେ ମା ବିମଳା କୋଉ ରୂପରେ ପୂଜା ପାଆନ୍ତି?
ବେ। ହେ। ଭୈରବୀ।
ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ।
ବାহ।
ମା ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜା ପାଇବା ବେଳେ ଏ ଜଗନ୍ନାଥ କିଏ?
ହେଲା। କିଏ?
ନା ନୀଳାଦ୍ରୌଷ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳୀ।
ହଁ। ହେଇ।
ଏ ଜଗନ୍ନାଥ ପୁରୀରେ କାଳୀ ରୂପରେ ପୂଜା ପାଆନ୍ତି।
ହେ। ବାह।
ସେଥିପାଇଁ ଗୋଟେ ପଦ ବନ୍ଦନା କରିଛି, ପାତୁମମ୍ ଜଗନ୍ନାଥ।
ହେଲା। ଆହା।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ ପୁଅ।
ହେ। ବାହ। ବେ। ହଁ।
ତେଣୁ ଅବଧ ମନକୁ ଚେତନା କହିଲେ ଚଗଲା ମନରେ ପଗଳା ମନ ରେ ଚଳଚଞ୍ଚଳ ମନ, ମନରେ ଏ ଭବସାଗର ଉଦ୍ଧାର ହେବା ପାଇଁ ତୁ ଟିକେ ଭଗବାନଙ୍କର ନାମକୁ ଭଜନ କର।
ହେଲା। ହେ। ମନ। ଏ ମନ। ହେଲେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ହେଲା।
ଆଜ୍ଞା। ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ଟିକେ ନଉଛି ନୟାଗଡ଼।
ନୟାଗଡ଼ ଯିବା?
ହଁ।
ଚାଲୁନା।
ନୟାଗଡ଼ ମାଟିର ପୁଅ, ଇଟା ମାଟିରେ ଯାହାଙ୍କର ନିବାସ, ଖଣ୍ଟେ ଖଣ୍ଟ ନା ହଉଛି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବଢେଇ ହରର ପୁଅ, ତାଙ୍କରି ଗୋଟିଏ ପଦ।
ହେ। ଆହା। ହେ। ହଁ। ଆଣ, ଟାଣି ଆଣ।
ହଁ।
ଟାଣି ଆଣ।
କଣ କହିଲେ କି ରେ?
କଣ କହିଲେ?
କଲବିରତେ ହରି
ହରି ହରି ହରି ହରି ହରି ହରି ହରି।
ତୁ ହରି ଭଜରେ
ହେ।
ଆରେ ମାନସ ଅବିରତେ ହରି ହରି ଭଜରେ ମାନସ ଅବିରତେ ହରି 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 ଭଜରେ
ହରି ମାନସ ଅବିରତେ ହରି ହରି ଭଜରେ
ହେ
ମାନସ
ଅବିରତେ
ହରି।
ଆରାଦ୍ର ବିହିବାର ବୀଜ ଛବୀଜ ପହିଜ
ଆଜ ବିବର ବୀଜ ଛବୀଜ ପହିଜ
ଅବିଳମ୍ବେ ତାଙ୍କୁ ହେଜ।
ହଉ।
ଆରେ ମନ ବିଳମ୍ବେ ତାଙ୍କୁ ହେଜ ଅବିରତେ ହରି ହରି ଭଜରେ ମାନସ
ଭଜ ଅବିରତେ
ହରି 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 ଭଜରେ
ଭଜ ମାନସ ଅବିରତେ ହରି।
ନବୀନ ଜଳଦ ଛବି ନଟବର ପବିତ୍ର ପାଦ ସରୋଜ।
ନବୀନ ଜଳଦ ଛବି ନଟବର ପବିତ୍ର ପାଦ ସରୋଜ।
ଆରାଦ୍ର ବିବାର ହେତୁ ପରିବାର ସେତୁ।
ଆଜ ବିବାର ହେତୁ ତରିବାର ସେତୁ।
ମଧୁ ପରେ ଭୃଙ୍ଗ ସାଜ।
ହଉ।
ଆରେ ମନ ମଧୁ ପଣେ ଭୃଙ୍ଗ ସାଜ ଅବିରତେ ହରି ହରି ଭଜରେ
ଭଜ ମାନସ ଅବିରତେ ହରି ହରି ଭଜରେ ମାନସ
ଏବେ ଅବିରତେ ହରି। ଆଜ୍ଞା ମାନେ ଆମର ନୟାଗଡ଼ ମାଟିର ପୁଅ ଯଦୁମଣି ମହାପାତ୍ର କହିଲେ, ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ।
କଣ କହିଲେ? ହଁ।
ଯଦୁମଣି କହିଲେ ଅବିରତେ ହରି ହରି ଭଜରେ ମାନ।
ମାନସ ମାନସ।
ଯଦୁମଣି ଆମକୁ ବତେଇଲେ ଆମେମାନେ ଅହର ହରି କୀର୍ତ୍ତନ କରିବା।
ହେଲା। ହଁ। କରିବା।
ଆଚ୍ଛା ଆଜ୍ଞା, ଆମେ କଣ ଯଦୁମଣିଙ୍କ କଥାକୁ ମାନିଆ?
ହେଲା। ମାନିବାକୁ ବାଧ୍ୟ।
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 ବାପାଲୁ।
ବୋଲ।
ଆଚ୍ଛା, ଇଏ ଯଦି ଆପଣମାନେ ଅହର ବସି ହରି କୀର୍ତ୍ତନ କରିବେ, ଆମର ଲାଭ କଣ ହବ କିରେ?
କରିବା, ତୋରାଣୀ ମିଳୁନି ବାପା।
ଏ କୋଉଠି ଆଉ ତୋରାଣୀ ଖାଉଛୁ?
ଏ
ସବୁଠି ତ ଶୁଖିଲା ଖାଉଛୁ।
କିରେ, ଘରେ କଣ ଶୁଖିଲା ପକଉଛୁ?
ର।
ଆଉ
ଯଦୁ ତମରି ଭଳିଆ କାଳେ କିଆ ପ୍ରଶ୍ନ ବାଢି ଦେବେ ବୋଲି ଯଦୁମଣି କଣ ଛାଡିଲେ କି?
ଏ ହେ। କଣ କହିଲେ?
ତା ତଳେ ପରା ଉତ୍ତରଟା ଲେଖିଲେ।
କଣ ଲେଖିଲେ ଉତ୍ତର?
କହିଲେ, ଦ୍ରବିବ ରବିଜ ଛବିଜ ପହିଜ ବିଳମ୍ବେ ତାଙ୍କୁ ହେଜ। ଆଜ୍ଞା ମାନେ, ଯଦୁମଣି କହିଲେ ରବିଜ ଛବିଜ ପହିଜ। ଆଚ୍ଛା, ରବି କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ଠାରୁ ଜଟି ଜାତ ହଉଛି ଜମ।
ଜନ୍ମ।
ଆମେ ଏଇ ନ୍ୟାୟର ହରି କୀର୍ତ୍ତନ କରିବା, ଆମ ମାନଙ୍କ ପାଇଁ ଗୋଟେ ବିରାଟ କାୟ ଡର ଆଜ୍ଞା ଅଛି, ଯମ ଡର।
ହେଲା, ଯମର ଡର।
ହଁ।
ହେଲା।
ମଉସା, ଆଚ୍ଛା, ଯମ ବୋଲି ଗୋଟେ ଚରିତ୍ର ଅଛି ଆଉ।
ଅଛି ଅଛି ଅଛି।
ଏଇଗୁଡା ତ ଆମକୁ ଡର ଆଉ।
ହଁ ହଁ।
ମୁଁ ତ କହୁନି, ଅଷ୍ଟାଦଶ ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଧ ପୁରାଣ, ବ୍ରହ୍ମ ବୈବର୍ତ୍ତ, ଶିବ ଶୈବ, ହରିବଂଶ, ମାର୍କଣ୍ଡେୟ, ଶ୍ରୀମନ୍ଦିର, ଗରୁଡ଼ କ୍ରମ, ବରାହ, ନୃସିଂହ ବାମନ, ଯେତେ ପୁରାଣ ଆଜ୍ଞା ଅଛି।
ଆଉ କିଏ କହିବେ? ହେ ହେଲା। ଅଛି ଅଛି।
ଆଜ୍ଞା, ପୁରାଣ କହିଲା ଯମ ବୋଲି ଗୋଟେ ଚରିତ୍ର ଅଛି।
ଅଛି ଅଛି।
ଆଚ୍ଛା, କବି ମାନେ ଲେଖିଲା ଆଜ୍ଞା ଯମ ଚରିତ୍ର ମଉସା, ଜଣେ କବି କହିଲେ ମୋ ପାଇଁ ଯମ ନାହିଁ।
ଅଛି। ବୋଲ। ହେ ହେ।
ହଁ।
ସେ କବି କିଏ, କାଇଁ ମନା କଲେ?
ଏ ପଦଟା ଆଣିଥିଲି ନୟାଗଡ଼ ମାଟିର ପୁଅ।
ହଁ ହଁ।
ମୁଁ ଏଇଠୁ ଆପଣମାନଙ୍କୁ ଟିକେ ନେବି ଗଞ୍ଜାମ।
ଗଞ୍ଜାମ ଯାନା ଯାନା ଯାନା।
କଣ ପାଇଁ?
ଡେରି ହବ ବହୁତ, ରାତି ପାଇଯିବ।
ଏ ରହ।
ହଁ।
କହିଲେ ରାତି ପାଇଁ।
ଆଉ
ଗଞ୍ଜାମ ଜିଲ୍ଲାର କବି, ସ୍ଥାନ ହଉଛି କବି ସୂର୍ଯ୍ୟ ନଗର।
ହେଲା। ହେ।
ଆଉ ଇଏ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ ଲେଖିଲେ ବଳଦ ରଥ?
ଏଇ ଜଣ ବଳଦେବ ରଥରେ କଣ କହିଲେ?
ହଁ। ହେଲା। କଣ କହିଲେ?
ହଁ, କହିଲେ ବାଧିଲା ଜାଣି କ୍ଷମା କର, ନୋହିଲେ ରମା ହେ ରମା, ହରି ହେ ରମଣ ଦଣ୍ଡେ ଦିଅ ଟାଳି। ବାଧିଲା ଜାଣି କ୍ଷମା ଏବେ କର, ନୋହିଲେ ରମା।
ବାଧିଲା ଜାଣି କର ନୋହିଲେ ରମା।
କ୍ଷମା ଇଏ ବାଧିଲା ହେ ଜାଣି କ୍ଷମା କର, ନୋହିଲେ ରମା।
ବାଧିଲା ଜାଣି କର ନୋହିଲେ ରମା।
ଆୟେ ରମଣ ଦଣ୍ଡେ ଦିଅ ଟାଳି
ହେ
ହରି ହେ ରମଣ
ଦଣ୍ଡେ ଦିଅ ଡାଳି।
ଆୟେ ରମଣ ଦଣ୍ଡେ ଦିଅ
ଟାଳି ହେ
ହରି ହେ ରମଣ
ଦଣ୍ଡେ ଦିଅ ଡାଳି।
ଆୟେ ତୁମ୍ଭଙ୍କୁ ହେ ଜଗନ୍ନାଥ ଆଜ ମୋ ମନୋରଥ।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ।
ନାଥ ଆୟେ କରତି କରି ଦେବୀ ଗାଳି
ହେ
ହେ କୃପାନିଧି, ଆୟେ କରୁଣା ସିନ୍ଧୁ ବୋଲି କହରି ହେ, ହେ କୃପା
କୃପାନିଧି।
ଆୟେ କରୁଣା ସିନ୍ଧୁ ବୋଲି କହି
ହେ କୃପାନିଧି।
ଗୋଟେ କହନ୍ତି ବୁଧେ ଡରି ମରି
ହେ
ହରି ହେ
କୃପାନିଧି।
ହେଲେ କାଳ ସର୍ପାପଣ କବଳ ହେ କର ପ୍ରାଣ।
କାଳ
ଆହା ଆପଣ
କବଳ କର ପ୍ରାଣ।
ଆୟେ ଭବନ ମାନକୁ ସବୁ
ହେ
ହେ କୃପାନିଧି, ଆୟେ କରୁଣା ସିନ୍ଧୁ ବୋଲି କହି ହେ, ହେ କୃପାନିଧି।
କୃପାନିଧି।
ଆଜ୍ଞା, ଆପଣମାନଙ୍କର ସ୍ଥାନ ହଉଛି କବି ସୂର୍ଯ୍ୟ ନଗର। ଆଉ ଇଏ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ବାପା, ଏଇ ଜନକ କବି କହିଲେ ମୋ ପାଇଁ ଆଜ୍ଞା ଯମ ଚରିତ୍ର ନାହିଁ।
ନାଇଁ ନାଇଁ ନାଇଁ, କାଇଁ ମନା କଲେ?
କଣ କହିଲେ?
କଣ କହିଲେ?
ନା ବାଧିଲା ଜାଣି କ୍ଷମା କର ନୋହିଲେ ରମା।
ହଁ।
ରମଣ ଦଣ୍ଡେ ଦିଅ ଟାଳି।
ଟାଳି ଟାଳି।
ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ କରତି କରିଦେବି ଗାଳି।
ହେ ୱା ଗାଳି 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 କାହିଁକି ଗାଳି ଦବ?
ମହାପ୍ରଭୁ ତୋତେ ଗାଳି ଦେବି ମନ ଇଚ୍ଛା।
କଣ ପାଇଁ ଗାଳି ଦବ?
କାହିଁକି ନା କରୁଣା ସିନ୍ଧୁ ବୋଲି କରି।
କାହିଁ? ଏ
ଆଚ୍ଛା, ତୁମେ କରୁଣାର ସାଗର, କରୁଣାର ସିନ୍ଧୁ ଈଶ୍ୱର, ତୋତେ ତ ସମସ୍ତେ କହନ୍ତିନି।
ବେ ହଁ। କହନ୍ତି କେଉଁମାନେ?
କହନ୍ତି ବୁଧେ ଡରି ମରି।
ଏ ତୋତେ ବୁଢା ମାନେ ଡରି ମରି କହନ୍ତି କରୁଣାର ସାଗର, କରୁଣାର ସିନ୍ଧୁ ବୋଲି।
ଏ ବାପା ବାପା, ଗାଁ ପାଖରେ ଶୁଣିଦେବେ ର କେଡେ ଜ୍ଞାନୀ।
ହେଲା।
ଓ ର କେଡେ ଜ୍ଞାନୀ ଆଜ୍ଞା।
ହଁ ହଁ ହଁ। ଏ କଣ ହେଲା ଯେ?
ଆରେ ହେ, ବୁଦ୍ଧ କହିଲେ କଣ ବୁଢା?
ୱାଉ। ବୁଢା ନୁହଁ, କଣ ଯୁବକ ଟୋକା।
ବୁଦ୍ଧ କହିଲେ ଜ୍ଞାନୀ।
ଜ୍ଞାନୀ।
ତୋତେ ଜ୍ଞାନୀ ଜନତା ମାନେ ଡରି ମରି କରୁଣାର ସାଗର, କରୁଣାର ସିନ୍ଧୁ କହିବା ବେଳେ ତୁ କିଏ?
ହେ ହେ କିଏ କିଏ କିଏ?
ନା କାଳ ସର୍ପାପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି।
ହଁ ହଁ।
ଆଚ୍ଛା, ଏଠି ବଳଦେବ ରଥ କହିଲେ କାଳ ସର୍ପାପଣ।
ହେ ହଁ। ହେ
ଆଜ୍ଞା, କାଳ ଚରିତ୍ର କହିଲେ ତ ଯମ।
ଯମ ଯମ ଯମ।
କାଳ ଅର୍ଥ ହଉଛି ଯମ।
ହେଲା।
ଆଚ୍ଛା, ମୁଁ ତ ଯମ ବୋଲି କିଏ ଜାଣେ ନା?
ଜାଣେ ନା, ଜାଣେ ନା।
କାଳ ସର୍ପାପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି।
ହଁ। ବେ ହଁ।
ଆମ ମାନଙ୍କର ପ୍ରାଣ ରୂପକ ପବନଙ୍କୁ କାଳ ରୂପରେ ଯିଏ କବଳିତ କରୁଛି ବାପା, ସେଇ ତାଙ୍କ ପାଇଁ ଯମ।
ବେ ହେ ହେ ଯମ ଯମ ଯମ।
ଆଉ ସିଏ କିଏ କି? ସିଏ ତ ନିଜେ ତୁ ଆଉ।
ହେଲା ହେଲା।
ହଁ, ଏଇ ନ୍ୟାୟରେ ଜଗନ୍ନାଥ ଦାସଙ୍କ ଛାଡ଼ିଲେ।
ବାহ। କଣ କହିଲେ?
ଭାଗବତରେ ସୁନ୍ଦର ପଦ କହିଲେ।
କଣ କହିଲେ?
କହିଲେ ସେ କାଳ ରୂପୀ ଭଗବାନ ହେ ଭଗବାନ,
ହେ ସେ କାଳ ରୂପୀ ଭଗବାନ ହେ ଭଗବାନ,
ଆଇଆ ଜାଣନ୍ତି ସକଳ ବିଧାନ ହେ।
ଏ ସେ ବିଧାନ ଜାଣନ୍ତି ସକଳ ବିଧାନ ହେ ସେ ବିଧାନ।
ର ଇକୋଟା ଟିକେ କମା।
ହଁ, କଣ ହେଲା?
ସେ କାଳ ରୂପୀ, ଆଉ ଟିକେ କମା।
ହ୍ୟାଲୋ।
ହ୍ୟାଲୋ, ସେ କାଳ ରୂପୀ ଭଗବାନ ଜାଣନ୍ତି ସକଳ ବିଧାନ।
ୱା ବେ ହେ
କାଳ ରୂପରେ ମହାପ୍ରଭୁ ନିଜେ ଆମ ଆଜ୍ଞା ଅଛି।
ଅଛି ଅଛି।
ଆଚ୍ଛା ମଉସା, ତେମେ କହିଲ ଯମ ଚରିତ୍ର ଅଛି।
ବୋଲ। ଯମ ବୋଲି ଜଣେ ଅଛି ନା?
ଆଚ୍ଛା, ତେମେ ଯମକୁ ଦେଖିଛ?
ମୁଁ ଏକା ଦେଖିଛି।
ତେମେ ଦେଖିଛ?
ଆଇ ସଂସାର ଦେଖୁନ ନା, ମୁଁ ଦେଖିଛି। ମତେ କାଇଁ ଏକୁଟିଆ ମୁଁ ଦେଖୁଛି ଯମକୁ?
ରହ ରହ।
କଣ ଯମ ମୋ ପାଖକୁ ଆଉଛି?
ଆଚ୍ଛା ରହ।
ହେଲା।
ଆଚ୍ଛା, ଯମକୁ ତମେ ଦେଖିଛ? ନାଇଁ ନାଇଁ, ଠିକ ସେତିକି ହଉ।
ପ୍ଲେନ ହେଇଯାଉଛି ଭୁଲ ତମର ପ୍ଲେନ ହେଇଯାଉଛି।
ବାପା।
ହଁ।
ଆଚ୍ଛା, ଆପଣ ମାନେ ତୁମେ ଯମକୁ ଦେଖିଛ?
ଦେଖିଛି।
ଯମ ତା ରୂପଟା କେମିତି?
ହେଲା। ତା ରୂପଟା ମଣିଷ ଭଳି।
ହଁ।
5 ଫୁଟ ଗଲି 6 ଫୁଟ ଉଚ୍ଚ।
ହଁ।
2 ଫୁଟେ ଲେଖା ନିଶ ଯୋଡାକ।
ହଁ।
ଅଧ ଫୁଟେ ନଖା ଶିଙ୍ଗ ଦିଟାରେ ପୁଅ ଖେଞ୍ଚି ଦବ।
ଆଚ୍ଛା ରହ।
ହଁ।
କୋଉଠି ଦେଖିଛ ତମେ?
କଣ ଫଟରେ?
କହିଲା ଫଟରେ ଦେଖିଛି।
ହଁ ହଁ।
ଆଚ୍ଛା, ସିଏ ଯମ ବୋଲି ତୋତେ ଚିହ୍ନେଇଲା କିଏ?
ଆମ ଜେଜେ ବାପା।
ଭଲ।
ହୁଁ।
ୟା ଜେଜେବାପା ଚିହ୍ନେଇଲା ଫଟରେ ଏଇ ଯମ।
ଯମ।
ଆରେ ପୁଅ, କବି ସୂର୍ଯ୍ୟ ବଳଦେବ ରଥ କହିଲେ କାଳ ସର୍ପାପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁ।
ବୋଲ। ହେ
ସେ ଯମ ଆଜ୍ଞା କେମିତି ଅଛି?
ଆହା, କୋଉ ଭାବରେ?
ଆଚ୍ଛା, ସେ ତ ନିଜେ ଆଜ୍ଞା କାଳ।
ହେଲା।
କାଳ ଚରିତ୍ର କହିଲେ ଯମ।
ଯମ।
ଆମ ମାନଙ୍କର ପ୍ରାଣ ରୂପକ ପବନକୁ ଯିଏ କବଳିତ କରୁଛି ସେଇ ତ ଆମ ପାଇଁ ଯମ।
ଯମ ଯମ ଯମ।
ଅଛି କୋଉଠି?
ଗାଁରେ।
ର ଗୋଟେ ସଂସ୍କୃତରୁ ଆପଣ ମାନଙ୍କୁ ଗୋଟେ ଠିକଣା ଦଉଛି।
ବଜାରରେ। ହେଲା।
ବହି ନା ହଉଛି ଶ୍ଵେତାଶ୍ୱତର ଉପନିଷଦ।
ଧୀରେ ଧୀରେ।
କଣ କହିଲେ?
କଣ?
ହେଲେ ସର୍ବବ୍ୟାପୀ ତନୁ ବିରୋହିତେ ସର୍ବାଦୌ ପାଦହୀନ
ଏ ନା
ସର୍ବଗ୍ରାହୀ କର ବିରୋହିତେ ସର୍ବାଦ ନେତ୍ରହୀନ
ଏ ନା
ସର୍ବକୃତୁ ପବନ ରୋହିତ ସର୍ବାଦୌ ଚିନ୍ତମତି।
ଏ ଇ
କହିଲେ ଜ୍ୟୋତି ରୂପୀ ସର୍ବ ଘଟେ ଯେ ସେ ତ ପରମ ବ୍ରହ୍ମ ପାତୁବ।
ହେ ହେ।
ଆଜ୍ଞା ଆଜ୍ଞା, ଏ ବହି ହଉଛି ଶ୍ଵେତାଶ୍ୱତର ଉପନିଷଦ।
ହଁ।
ସେ କେମିତି ଅଛି ବୋଲି କହିଲେ?
ହେଲା ହେଲା। କୋଉ ଭାବରେ?
ନା ସର୍ବବ୍ୟାପୀ ତନୁ ବିରୋହିତେ ସର୍ବାଦୌ ପାଦହୀନ।
ହୁଁ। ପାଦହୀନ ପାଦହୀନ।
ଆଜ୍ଞା ମାନେ ଈଶ୍ୱର ସମସ୍ତଙ୍କ ଶରୀରରେ ବ୍ୟାପିକି ଥିଲେ ହେଁ ଉପନିଷଦ କହିଲା ଈଶ୍ୱରର ପାଦ ନାହିଁ,
ହେଇ ହଁ। ହେଲା। ନାଇଁ, ପାଦ ନାହିଁ, ପାଦ ନାହିଁ।
ହସ୍ତ ନାହିଁ, ନେତ୍ର ନାହିଁ, ସର୍ବକୃତ ପବନ ରୋହିତ ସର୍ବାଦୌ ଚିନ୍ତମତି, ସେ କେମିତି ଆମ ଶରୀରରେ ଅଛି, କହିଲେ ଜ୍ୟୋତି ରୂପୀ ସର୍ବ ଘଟେ ଯେ ପରମ ବ୍ରହ୍ମ ପାତୁ।
ହସ୍ତ ନାହିଁ। ନାଇଁ ନାଇଁ ନାଇଁ। ହେ କୋଉ ଭାବରେ ଅଛି? ହେଇ ହେଇ।
ଆମ ଶରୀର ତ ସେ ଆଜ୍ଞା ଅଛି ଆଉ ଜ୍ୟୋତି ରୂପରେ ଅଛି।
ଅଛି ଅଛି, ବାহ।
କେମିତି ଅଛି?
ହେ।
ଗୋଟେ ଓଡ଼ିଆ ପଦ ଆଜ୍ଞା ଆଣୁଛି।
ଆଣ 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 ଆଣ।
ଆପଣମାନଙ୍କର ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ।
ହେ ଆହା ୱା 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 ୱା।
ଆପଣମାନଙ୍କର ନାଚୁଣୀ ନିକଟସ୍ଥ ହରିପୁର।
ହେ ହେ ହେ।
ହଁ।
ବାह।
କଣ କହିଲେ?
କଣ କହିଲେ?
କହିଲେ ସଭିଏଁ କହନ୍ତି ମୋ ହରି ମୋ ହରି ହରି ହେ ହରି,
ହେ ହରି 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 ହରି,
ମୋ ହରି କେଉଁ ଠାରେ ଅଛି ହେ,
ଯା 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 ହେ
ହରି ହେ କେବେ ଉଠି, ହରି ହେ କେନେ ଉଠି। ଲୋକନାଥ କର କେତେ ସୁନ୍ଦର ପଦ କହିଲେ।
କହିଲେ। ହଁ।
କହିଲେ ସଭିଏଁ କହନ୍ତି ମୋ ହରି ମୋ ହରି, ମୋ ହରି କେଉଁ ଠାରେ ଅଛି ହେ,
ହେ ହରି, କେନେ ଉଠି କେନେ ଉଠି, କହନ୍ତି ମୋହରି
ସଭିଏଁ ହରି ହରି କେଉଁଠାରେ
ଅଛି ହେ,
ହରି ହେ
କେନେ ଉଠି କେନେ ଉଠି।
ଆହା ସବୁଠାରେ ଅଛି ମୋ ହରି ମୋ ହରି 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 ହେ ହରି, ଏବେ କେଉଁଠାରେ ନାହିଁ ମୋ ହରି, କେଉଁଠାରେ
ନାହିଁ।
ଆହା ସବୁଠାରେ ଅଛି ମୋ ହରି,
ହରି, କେଉଁଠାରେ ନାହିଁ ହେ,
ମୋ ହରି,
କେଉଁଠାରେ ନାହିଁ।
ଆହା ସଭିଏଁ ଦେଖନ୍ତି ତାକୁ, ଏବେ ନ ଦେଖନ୍ତି କେହି ହେ,
କେନେ ଉଠି କେନେ ଉଠି, କହନ୍ତି ମୋହରି
ସଭିଏଁ ହରି ହରି କେଉଁଠାରେ
ଅଛି ହେ, କେନେ ଉଠି କେନେ ଉଠି।
ହରି ହେ। ଆଜ୍ଞା ମାନେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ଆহ ହେଲା।
ଲୋକନାଥଙ୍କର କହିଲେ ସଭିଏଁ କହନ୍ତି ମୋ ହରି କେଉଁଠାରେ ଅଛି, ଆଉ ବାସ୍ତବରେ କେ ଦେଉଛି କେ ନେଉଛି?
ଏ ଅଛି। ଆହା
ଈଶ୍ୱର କୋଉଠି ଅଛି?
କୋଉଠି ଅଛି?
ନା ସବୁ ସ୍ଥାନରେ ଅଛି ହରି, କେଉଁଠାରେ ନାହିଁ।
ହେଲା। ନାହିଁ।
ସଭିଏଁ ଦେଖନ୍ତି ତାକୁ, ନ ଦେଖନ୍ତି କେହି।
କେହି କେହି କେହି।
ଇଏ ଯୋଉ କାଳୀପୂଜା ଆପଣ ମାନଙ୍କର ହଉଛି, ଆମର ଯୋଉ ବଜାର କମିଟି ବାବୁ ମାନେ କରୁଛନ୍ତି, ଆଜି କରିନ୍ତି?
ହଁ, ନାଇଁ ନାଇଁ, କେବେଠୁ ହବନି।
ଇଏ କେତେ ଦିନଠୁ ଆଜ୍ଞା କାଳୀପୂଜା ହବନି?
ହଁ ହଁ ହଁ।
ଆମେ ଧୂପ ଦୀପ ନୈବେଦ୍ୟ ଦଉଛେ, କେତେ ପଇସା ପତ୍ର ଖର୍ଚ୍ଚ କରିକି କାଳୀପୂଜା କରୁଛେ, ନଡିଆ କଦଳୀ ଭୋଗ କରୁଛେ, କେତେ ମାଇକି ଲାଇଟ୍ ଆଣୁଛେ।
ହେଲା। କରୁଛେ। ହେଲା। ହଁ।
ଆଚ୍ଛା ମା ମାନେ, ଆମେ ଏତେ କୀର୍ତ୍ତନ ଗାଇକି ଅଧରାତିରେ ଆଇଲା ବେଳକୁ 3ଟା ରାତିରୁ ବି ପୁଷ୍ପ ତୋଳା ଚାଲିଛି, ଠାକୁର ପୂଜା କରାହଉଛି।
ହଁ ହଁ। ହେଲା।
ଦିଥର ଆମେ ହେତୁ ପଇଲାକୁ ଠାକୁର ପୂଜା କଲେଣି।
ବାह।
କାଳୀପୂଜା ଆଜି ଆପଣ ମାନେ କରୁଛନ୍ତି?
ନାଇଁ ନାଇଁ, କେବେଠୁ ହେଲା।
କେତେ ଦିନ ହେଲା କଲେଣି? ଆଚ୍ଛା ରହ, ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ଆଚ୍ଛା ମା କାହାକୁ ଜଣକୁ କୃପା କରିଛି କହିଲ?
କଣ? ହେ। ନାଇଁ କୃପା କରୁଥିଲା,
ନା। ଆଉ ଅସୁବିଧା କଣ ହେଲା?
ଆଉ କୃପା କରିପାରୁନି।
କୋଉ କୃପା?
ଦୁର୍ବଳରୁ ପେଲି ହେଲାଣି।
କୋଉ କୃପା କିରେ?
ସେ କୃପା କୋଉ କୃପା? କୃପା ତ କୋଉ କୃପା?
ତମ ଗାଁ?
ହଁ, ଆମ ଗାଁ।
ଗାଁ ପାଖ କଥାରେ ଜାଣିଦେବେ, ରହ।
ଆଉ କଣ?
ଆଜ୍ଞା ଈଶ୍ୱର କାହାକୁ କୃପା କରେ ନା।
ହେଲା। କାହିଁକି?
ଆଚ୍ଛା ଯଦି ଇଏ କୃପା ନ କରୁଛି, ଆମେ ଏତେ ନଡିଆ କଦଳୀ ଦେଇକି କାହିଁ ପୂଜା କରୁଛେ?
ହେ, କାହିଁ ପଇସା ପତ୍ର ଖର୍ଚ୍ଚ କରୁଛେ? ମନା କରିବେ ସମସ୍ତିକି।
ଆଜ୍ଞା ଆରେ ରହ, ଇଏ କୃପା କରିବ।
ଆଉ ପୂଜା କରିବେନି। ହେଲା। କରିବ?
କରିବ।
କେତେବେଳେ କରିବ?
ଆଚ୍ଛା ଆମେ ପୂଜା କରୁଛେ କାହିଁକି କୃପା କରୁନି? କୃପା କଣ କରିବ?
କଣ କରିବ?
ନା ଆମେ ଆଜ୍ଞା ନଡିଆ କଦଳୀ ଦବାରେ ଭୁଲ ନାହିଁ, ଭୋଗରାଗ ଦବାରେ ଭୁଲ ନାହିଁ।
ନାଇଁ, ଠିକ। ନାଇଁ।
ଆଚ୍ଛା ପୁଅ, ପୁଷ୍ପ ଆଜ୍ଞା ତୋଳିକି ଦବାରେ ଭୁଲ ନାହିଁ।
ନା।
ସବୁ ଦବା ବେଳେ ଠାକୁରଙ୍କ ନିକଟକୁ ଆସିକି ମୁଣ୍ଡିଆ ମାରିବାର ହବ ନାହିଁ।
ନାଇଁ ନାଇଁ।
ଆମ ତରିକା ଭୁଲ।
କିରେ, ଆମ ତରିକା କଣ ଭୁଲ ହେଲା?
ହଁ।
କଣ ଭୁଲ ହେଲା?
ତରିକା କଣ ଭୁଲ?
କଣ?
ମଉସା, ଆମ ନିକଟରେ ଯୋଉ ଶତ୍ରୁଗୁଡାକ ଅଛନ୍ତି, ସେ ତ ଈଶ୍ୱର ନିକଟରେ ପହଞ୍ଚେଇ ଦଉନାହାନ୍ତି ମା ନିକଟରେ।
ବୋଲ। ଆମର କୋଉ ଶତ୍ରୁ କିଏ କିଏ ଅଛନ୍ତି?
ତୋର ଶତ୍ରୁ ନାହାନ୍ତି?
ନା, ମୋର କେହି ନାହାନ୍ତି।
କିଏ କହୁଛି ଶତ୍ରୁ ନାହିଁ?
ମୁଁ ତ କାହାର ଶତ୍ରୁ ନାହିଁ, ମୋର କାହିଁ ଶତ୍ରୁ?
ଆରେ ରହରେ, ରହ ରହ।
କଣ?
ତୁ ଶତ୍ରୁ କାହାକୁ ଭାବୁଛୁ?
କାହାକୁ?
ତୋ ସମ୍ପତ୍ତି ଯିଏ ଠକିକି ନଉଛି ସିଏ କଣ ତୋ ଶତ୍ରୁ?
ସିଏ ନୁହଁ।
ନା।
ନାଇଁ।
ତୋଠୁ ଯିଏ ଧନ ନେଇକି ଫେରଉନି ସିଏ କଣ ତୋ ଶତ୍ରୁ?
ସିଏ ବି ନୁହଁ।
ତତେ ଯିଏ ପାଞ୍ଚ ଜାବାଡା ବାଡଉଛି ସିଏ କଣ ତୋ ଶତ୍ରୁ?
ଇଏ କୋଉ ଦିନଠୁ ମହାପୁରୁଷ ହେଇଗଲେ କିରେ ବାପା?
ଏ ତମ ଦୁଆରେ ଯିଏ ଠେଙ୍ଗା କରୁଛି ସିଏ କଣ ତମ ଶତ୍ରୁ?
ନାଇଁ।
ଶତ୍ରୁ କିଏ?
କିଏ?
ଏଇ ନ୍ୟାୟରେ ମୁଁ ଟିକେ ଆପଣମାନଙ୍କୁ ନଉଛି ନିମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ପଦ, ଆଉ ଅଚ୍ୟୁତାନନ୍ଦଙ୍କର ଏଇଟା ହଉଛି ପଞ୍ଚତନ୍ତ୍ର ସାହିତ୍ୟରୁ ଆଣୁଛି।
ହେଲା ହେଲା ହେଲା।
ହଁ, ଅଚ୍ୟୁତ କହିଲେ କଣ କହିଲେ?
ଏ ପିନି କଣ କଲ?
ପିନି ରହିଯାଇଛି ବ୍ୟାଗରେ। ପିନ୍ ରଖିଛୁ କି? ଗୋଟେ ପିନ୍ ଆଣିଦେଲୁ। ହଁ ହଁ, ଆଣି ଆଣି। ଏ ରହ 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 ପୁଅ।
ହେଲା।
ଆଚ୍ଛା, ସେ ଶତ୍ରୁ କିଏ?
କିଏ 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 କିଏ?
ମୁଁ ଆପଣମାନଙ୍କୁ ଟିକେ ନଉଛି।
ହଁ।
ଆଜ୍ଞା, ମୁଁ ଟିକେ ଆପଣମାନଙ୍କୁ ନଉଛି ନିମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚତନ୍ତ୍ର ସାହିତ୍ୟ।
ନିଅ। ହେଲା। କଣ କହିଲେ?
ହଁ।
କଣ କହିଲେ?
କହିଲେ ଶୁଣରେ ମନ ସାରସ, ସାରସରେ ମନ ସାରସ, ମନ ସାରସ।
ସାରସ ସାରସ ସାରସ।
ଆଜ୍ଞା, ନିମାଳ ମଠର ମହନ୍ତ ଅଚ୍ୟୁତ କହିଲେ।
ଏ। କଣ କହିଲେ?
କହିଲେ ଶୁଣରେ ମନ ସାରସ, ମନ ସାରସରେ ମନ ସାରସ। ସାରସ।
ଏଇ।
ଅଜାନା ତୁହୁଡ଼ି ରହସ୍ୟ ଶୁଣରେ ମନ ସାରସ।
ସାରସ। ଅଜାନା ତୁଣି ରହସ୍ୟ ଶୁଣରେ ମନ ସାରସ।
ସାରସ।
ଅଜାନା ତୁଣି ରହସ୍ୟ ଶୁଣରେ ମନ ସାରସ।
ଆଜ୍ଞା ଆଜ୍ଞା, ନା କଣ କହିଲେ ଆଜ୍ଞା? କହିବି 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 କହିବି, ଏଇ ଗୋଟା ପଦ ନେଇଛି। କୈଳାସ ମହାରଣା ଯାଉ, କୈଳାସ ମହାରଣା ମହୋଦୟ ଉତ୍ସାହିତ କରିବା ପାଇଁ 10ଟି ଭାରତ ମୁଦ୍ରା ଦାନ କରିଥିବା ବେଳେ ଆଉ କିଏ ଦେଇଛନ୍ତି?
ହେଲା।
ଆଉ ଆଉ କମିଟି ତରଫରୁ ପୁଷ୍ପମାଲ୍ୟ ସହିତ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ଗ୍ରାମବାସୀ କମିଟି। ହେଲା। ହଁ ହଁ।
ମୁଁ ମାଙ୍କ ନିକଟରେ ଆବେଦନ କରୁଛି, ଆପଣମାନଙ୍କ ଜ୍ଞାନୀ ଗୁଣୀ ବିବେକୀ।
ହେ।
ହଁ ଆଜ୍ଞା, ଗୋଟେ ପଦାଂଶୀ ମାଙ୍କର ଆପଣମାନଙ୍କର ମାର୍କେଣ୍ଡ ଋଷିଙ୍କ ଲେଖା ବହି ହଉଛି ଶତସତୀ ଚଣ୍ଡୀ।
ହେଲା। ହଁ। ହେ।
ଜାଚଣ୍ଡୀ ମଧୁ କୈଠ ଦତ୍ୟ ଦଳିନୀ ଯା ମହିଷମଳିନୀ ଯାଦମଙ୍କ ଚଣ୍ଡା ମୁଣ୍ଡ ମର୍ଦିନୀ ଜାରତ ବିଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସାଦେବୀ ନବକୋଟି ସଂହିତାମୃତି ମା ପାତୁ ବିଶେଶ୍ୱରୀ।
ହେ। ବିଳାସିନୀ।
ଧନ ମୋ ମା ଆଜି ଯୋଉ ଦୁର୍ଗତି ନାଶିନୀ ଦୁର୍ଗା, ଇଏ ଦୁର୍ଗା ଯିଏ କାଳୀ ସିଏ।
ହେ। ହଁ। ହେଲା। ହେ।
କାହିଁକି ନା ଏକଇ ଶକ୍ତି ପରମେଶ୍ୱରସୁ ଭିନ୍ନ ଚତୁର୍ଧା ବିନିଯୋଗ କାଳେ ଭୋଗ ଦେଲେ ଉଦାନି ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା।
ହେଲା। ହେ। ହେ। ବାহ।
ଶକ୍ତିଟା ଆଜ୍ଞା ଗୋଟିଏ।
ହେ ହେ।
ମୁଁ କହିଥିଲି ନା ଜଗନ୍ନାଥ ଯିଏ ମା କାଳୀ ସିଏ।
ହେ ହେ ହେ।
ଆ ପୁଣି ଆପଣମାନଙ୍କର ଶାସ୍ତ୍ର ପ୍ରମାଣ ଦିଏ, ବିମଳା ଭୈରବୀ ଯତ୍ର ଜଗନ୍ନାଥ ତୁ ଭୈରବ।
ହେଲା। ହେ। ବାহ। ଆହା।
ଯୋଉ କ୍ଷେତ୍ରରେ ମା ବିମଳା ଭୈରବୀ ରୂପରେ ପୂଜା ପାଇବା ବେଳେ ଜଗନ୍ନାଥ ଭୈରବ ରୂପରେ ପୂଜା ପାଆନ୍ତି।
ହେ। ହେ। ହଁ ହଁ।
ଚଣ୍ଡୀ କହିଲେ ଆପଣମାନେ ଜାଣିଛନ୍ତି ଆଜ୍ଞା, ରୁଦ୍ରଚଣ୍ଡୀ ହେଲେ 10, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ଛିନ୍ନମସ୍ତା, ମାତଙ୍ଗୀ, ବଗଳା, କମଳା, ହେଲେ 10 ରୁଦ୍ରଚଣ୍ଡୀ।
ହେ। 10, 1, 2, 3, 4, 5, 6, 7, 8, 9, 10।
ଯେତେ ଚଣ୍ଡୀ ଆଜ୍ଞା ଅଛନ୍ତି, ଅଗ୍ରପୂଜନୀୟ ହେଲେ କିଏ?
ବାহ।
ସେନା ମା କାଳୀ।
ମା କାଳୀ।
ହଁ।
ହଁ।
କାଳୀ ହେଲେ ଅଗ୍ରପୂଜନୀୟ।
ଏ।
ବେଦ କଣ କହିଲା?
କଣ?
ଚତୁର୍ଭୁଜಂ ଭୟಂ କେଶୀ ଖଡ୍ଗମୁଣ୍ଡಂ ପରಂ ତୟ୍ୟା ରୁକୁଶಂ ଯଦୁଷಂ ଦେବୀ ବନ୍ଦେହಂ ଶିବ କାଳିକା।
ଆ। ଲିକା।
ଊର୍ଦ୍ଧେନ୍ଦୁ ରତ୍ନ ମୁକୁଟା ମାଲ ରତ୍ନ ତାଟଙ୍ଗ ଶୋଭିତା ମୁଣ୍ଡମାଳା ଧରାಂ ଦେବୀ ବନ୍ଦେହಂ ଶିବ କାଳିକା। ରତ୍ନ ସିଂହାସନ ସିନା ଏ ମା ଶିବ ଶକ୍ତି ସମନ୍ୱିତା ଘୋର ରବା ମହାରୁଦ୍ରୀ ବନ୍ଦେହಂ ଶିବ କାଳିକା। ମୁନିଙ୍କାରୋ ଗାଛଚ୍ଛନ ଶତ୍ରୁ ସଂଘ ଭୟାଙ୍କୁଳ ମಂ ରକ୍ଷନ୍ତୁ ମହାକାଳୀ ମାମାହಂ ଶରଣାଙ୍ଗତ। ଆଜ୍ଞା, ଇଏ ଯେତେ ଦେବୀ ଅଛନ୍ତି ରୁଦ୍ରଚଣ୍ଡୀ ଭିତରେ ଅଗ୍ରପୂଜନୀୟ ହେଲେ ମୋ ମା କାଳୀ।
କାଳୀ।
ଆଉ ସେଇ କାଳୀଙ୍କୁ ଗୋଟେ ପଦ ବନ୍ଦନା କରିଛି। ଆଜି ଯୋଉ ଆପଣମାନଙ୍କର ପୂଜା କମିଟି ତରଫରୁ ଆଉ ଗୋପାଳପୁର ଗ୍ରାମବାସୀ ମହୋଦୟ ପୁଷ୍ପମାଲ୍ୟ ସହିତ କିଛି ଭାରତୀୟ ମୁଦ୍ରା ଦାନ କରିଥିବା ବେଳେ ଆମ ନାଁଟି କଣ କହିଗଲେ କି ମହାରାଣା କୈଳାସ ଚନ୍ଦ୍ର ମହାରାଣା ମହୋଦୟ 10ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ହେଲା
ମା ତାଙ୍କର ମଙ୍ଗଳ କାମନା କରି ସର୍ବରିଷ୍ଟ ଖଣ୍ଡନ କରୁ, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ, ହୃଦୟରେ ହରିଭକ୍ତି ଜାଗୃତ କରି ଆଉ ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମା ତାଙ୍କୁ ବିଶାସ ବର୍ଷ ଲେଖା ଔଷଦାନ ଦିଅନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହେଲା
ସର୍ବେ ବୋଲ ଆନନ୍ଦିକ
ହରି ଓ
ର ର ର ଆଜ୍ଞା, ଆପଣ ମାନଙ୍କର ଆରେ ଭାରତରେ ଆପଣ ମାନଙ୍କର ବର୍ତ୍ତମାନ ବୁଝିବାକୁ ଗଲେ କେତେ ଜନତା ଅଛନ୍ତି?
ଅନେକ।
ଆରେ 10 କୋଟି ଜନତା ଏଇ ନ୍ୟାୟରେ ଆମ ଓଡିଶାଟା ହଉଛି 4.5 କୋଟି।
ହେଲା ଯେତେ। ହେଲା।
ଆଚ୍ଛା ମଉସା, ଯେତେ ରହସ୍ୟ ସମ୍ପର୍କ ଅଛି ତା ପ୍ରତି କାର ଭଲ ଟିକେ କହିବି।
ଆଏ ସଂସାର ଯାକ କଥା ମୁଁ କହିପାରିବି?
ଆଉ
ଆଏ ସଂସାର ଯାକର କା ପ୍ରତି କାର ରହସ୍ୟ ସମ୍ପର୍କ ଥିବ?
ଆଚ୍ଛା, ତମର କା ପ୍ରତି ଭଲ?
ଆଏ ମୋର ମୋ ଶାଳୀ ପ୍ରତି ଭାରି ସମ୍ପର୍କ। କଣ
କହିଲା ଶାଳୀ ଭେଣେଇ ରହସ୍ୟ ସମ୍ପର୍କ ଭଲ, ଅଚ୍ୟୁତ କହିଲେ ଅଜା ନାତୁଣୀ ରହସ୍ୟ ସମ୍ପର୍କକୁ ଛାଡ଼ିଦେଲା ଆଜ୍ଞା ରହସ୍ୟ ସମ୍ପର୍କ ନାହିଁ।
ସବୁଠୁ ଭଲ। ଏଇଟା କଣ ଭଲ?
ଭଲ।
ଆମେ ତ ଅଜା ହେଇନୁ।
ହଁ, ଅଚ୍ୟୁତ କହିଲେ ଅଜା ନାତୁଣୀ କରେ ରହସ୍ୟ ସମ୍ପର୍କ ବଢିଲା ଗୋଟେ ଅଘଟଣ ଘଟିଲା।
ବଢିଲା ବଢିଲା, କଣ ଆକ୍ସିଡେଣ୍ଟ ହେଇଗଲା?
କହିଲା ନାତୁଣୀ ପ୍ରେମରେ ପଡି, ନାତୁଣୀ ପ୍ରେମରେ ପଡି, ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ହେ
ଶୁଣରେ ମନ ସାର ସାରସ ଅଜା ନାତୁଣୀ
ରହସ୍ୟ, ଶୁଣରେ ମନ ସାରସ, ଅଜା ନାତୁଣୀ ରହସ୍ୟ, ଶୁଣରେ ମନ ସାରସ।
ସାରସ ଆଜ୍ଞା, ଅଚ୍ୟୁତ କହିଲେ ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ପଡି ଏମିତି କେମିତି ହେଲା?
ତମ ଆଡେ ହଉନି?
ଆମ ଆଡେ ହଉଛି।
କଣ ହଉଛି?
ଆମ ଆଡେ ଅଜା ପ୍ରେମରେ ନାତୁଣୀ ପଡି ନାତୁଣୀ ହଉଛି ଟୁନୁ। ତମ ଆଡେ ନାତୁଣୀ ପ୍ରେମରେ ଅଜା ହଉଛି ଟୁନୁ କିଓ?
ଟିକେ ମାନୁନି କିଓ?
କାଇଁ ମାନିବି?
ଆମ ଗାଁ ହଉଛି ଗୌରଚନ୍ଦ୍ରପୁର।
ହେଲା।
ୟାଙ୍କ ଗାଁଟା କୃଷ୍ଣପୁର ଆପଣ ନିକଟ।
ହଁ।
କେତେ 8 କିଲୋମିଟର ଦୂର ହବ ନା?
ହେଲା।
ଆମ ଆଡେ କହୁଛି, ତାଙ୍କ ଆଡେ କହୁନି କିଓ?
ନଈକେ ବାଙ୍କେ ଦେଶକେ ଫାଙ୍କେ।
ମାନିବାକୁ ବାଧ୍ୟ।
ତମ ଗାଁରେ ହଉଛି କି ଆଉ ସବୁ ଗାଁରେ ହଉଛି?
ଆରେ ରହୁନୁ ରହ।
କଣ?
କେମିତି ମାନିମୁ?
କାଇଁ ମାନିବି?
ଟିକେ ବୟସ ସୀମାଙ୍କୁ ଚା।
ଚାଲୁନା।
ଅଚ୍ୟୁତ କହିଲେ ଅଜାକୁ 5 ବରଷ, ନାତୁଣୀ କି ଯେ 25। ଅଜାକୁ 5 ବରଷ,
ନାତୁଣୀ କି ଯେ 25।
ଆରେ ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଅଜାକୁ 5 ବରଷ, ନାତୁଣୀ କି ଯେ 25।
ଆଜ୍ଞା ମାନେ ଅଜାକୁ 5 ବର୍ଷ ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥା, ନାତୁଣୀ
ପିଲାଟା ପିଲା ଅଜାଟା ପିଲାଟା ତ ଠିକ ଯୌବନ ଯୁକ୍ତ 25 ବର୍ଷ।
25 ବର୍ଷ ହେଲେ ଠିକ ସମୟ 5 ବର୍ଷିଆ ଅଜା ସାଥିରେ ଅଚ୍ୟୁତ କହିଲେ 25 ବର୍ଷିଆ ନାତୁଣୀର ପ୍ରେମ ସମ୍ପର୍କ ଭାବ ବଢିବା ବେଳେ 5 ବର୍ଷିଆ ଅଜା ଆଜ୍ଞା ଯୋଉ ଗର୍ଭବାସ ଥିଲା, ଅଜା ଗର୍ଭରୁ ଖାଲି ସନ୍ତାନ ଗୁଡାକ ପ୍ରସବ ହେଲେ।
ହେଲା। ବଢିଲା ବଢିଲା। ସନ୍ତାନର ପ୍ରସବ ହେଲେ ମେଡିକାଲ ନା ଘରେ, ସିର୍ଜିଲିଂ ନା ନର୍ମାଲ?
ସବୁ ବୁଝଉଛି ଆଉ।
ଆଉ
ଆଜ୍ଞା ର
ରହ, ଇଆଡେ ବୁଲି ପଡ, ନନ୍ଦ ବାବୁ ଆଇଲେ।
ହ୍ୟାଲୋ, ମାନନୀୟ କାଳୀ ଭକ୍ତବୃନ୍ଦ, ଏକ ବିଶେଷ ଘୋଷଣା।
ଆହା,
ଗୋପାଳପୁର ବଣିକ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାତ୍ର ଗାୟକ ମହାଶୟଙ୍କର ଗାଇବା ଶୈଳୀ, କଣ୍ଠଶୈଳୀ, ସାଂସ୍କୃତିକ ଓଡ଼ିଆରେ ମୁଗ୍ଧ ହୋଇ ଏକ ସତ ମୁଦ୍ରା ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ବାୟକ ମହାଶୟଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ପାଳିଆ ଭାଇଙ୍କି ଆମର 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ହଁ। ୱା ୱା ୱା।
ଜୟ କଳା, ଜୟ ମା କାଳୀ।
ହରିବୋଲ।
ଯାହା ହଉ, ଆମର
ହଁ।
ମା
ହେ
କାଳୀଙ୍କର ପୂଜା କମିଟିର ସଭାପତି ମହୋଦୟ ନା ପ୍ରଶାନ୍ତ ପାତ୍ର ମହୋଦୟ, ଯାହାଙ୍କ ବାସସ୍ଥାନ ହେଉଛି ଓଡ଼ପଲା, ଉତ୍ସାହିତ କରିବା ପାଇଁ ଛୋଟ କଳାକାରକୁ 100 ଭାରତୀୟ ମୁଦ୍ରା, ଆଉ ଆମ ବାୟକ ମହୋଦୟଙ୍କୁ 50ଟି ଭାରତୀୟ ମୁଦ୍ରା, ଆଉ ପାଳିଆ ଗୋଳିଆକୁ ଆଜ୍ଞା 50ଟି ଭାରତୀୟ ମୁଦ୍ରା ଦାନ କରୁଛନ୍ତି।
ହେଲା। ହଁ ହଁ ନା। ହେ। ହେଲା। ହଁ ହଁ। ବେ। ହଁ। ଯା ଯା ରେ ପୁଅ।
ହଁ।
ପାଳିଆ ଗୋଳିଆ।
ପାଳିଆ ଗୋଳିଆ।
I ଜାଣିଲ ତମେ ଗାୟକ ହେଲ ଅରଖତିଆ, ଆମେ ହେଲୁ ପାଳିଆ ବାବୁ। ଆମେ କଣ ଗୋଳିଆ ଗୋ? ଆମେ ହେଲୁ ପାଳିଆ ବାବୁ।
ଆଉ ସିଆଡେ
ଗୋଡ ଉପରେ ଗୋଡ ପକେଇକି ବସିବୁ, ପାନ ଆସିବ ଖାଇବୁ, ଚା ଆସିବ ପିଇବୁ।
ହଁ। ହଁ। ଦିଅ।
ପାନ ଶିକାଟା ପଚାରିକି ପାଳିଆ ବାବୁ କଣ ଦରକାର ଆମକୁ ଆଗ ପଚାରେ।
ଆଚ୍ଛା, ଆମେ ଆରେ ଆମେ କଣ ରଖିତିଆ?
ତମେ ଗାୟକ ଅରିଖିତିଆ।
ମାନେ?
ତମେ ଅରିଖିତିଆ କାମ କରିବ।
ମାନେ?
ମା ମାନେ ଭିକ ମାଗେ, ଭିକାରୀ।
ଭିକାରୀ କଣ?
ମା ମାନେ, ମଉସା ମାନେ, ଭାଇ ମାନେ, ଆପଣଙ୍କୁ ଆପଣ ଟିକେ ଠୟ ଧରନ୍ତୁ।
ହଁ। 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 ହଁ।
ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କ ପାଦ ଧୋଇ ନଉଛି।
ହଁ। ହଁ।
ଆମେ କହୁଛୁ?
ନାଇଁ।
ଆମେ ପାଳିଆ ବାବୁ, ତମେ ହେଲ ଗାୟକ ଅରିଖିତ।
ହଁ। ଆଉ ର ର ର ର, ଆପଣ ମାନେ ଜ୍ଞାନୀ ଗୁଣୀ ବିବେକୀ ଏଇ ନ୍ୟାୟରେ ଆଜି ର।
ଆଉ
ହଁ, ଆସିବ, ଆସିଲା ବେଳେ ଆସିବ, ଆସିଲା ବେଳେ ଆସିବ, ବସନ୍ତୁ ବାପା।
ହେଲା।
ଏଇ ନ୍ୟାୟରେ ଆମର ଯୋଉ ପ୍ରଶାନ୍ତାନା ମହୋଦୟ, ପାତ୍ର ମହୋଦୟ ଉତ୍ସାହିତ କରିବା ପାଇଁ 200 ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ହେ। ଆହା।
ଆମେ ମାଙ୍କ ନିକଟରେ ଉପସ୍ଥିତ ଥିବା ବେଳେ ମାଙ୍କର ଆଜ୍ଞା ଏ ମା କାଳୀ ଯିଏ ଆପଣ ମାନଙ୍କର ଶନିଦେବଙ୍କର ଅଧିଦାତ୍ରୀ ହେଉଛନ୍ତି ମା କାଳୀ।
ବାह। ହଁ। ହେ। ହଁ। ହେଲା।
ଆପଣଙ୍କୁ ଯଦି ଶନି ପୀଡା ହୁଏ, ଆପଣ କାଳୀ ପୂଜା କଲେ ଶନି ସନ୍ତୋଷ ହେବେ।
ବାह। ହଁ ହଁ ହଁ।
ଆଉ ଶନି ପୀଡା ଯଦି ହୁଏ, ଶନିକି ପୂଜିଲେ, ମା କାଳୀକି ପୂଜିଲେ ଶନି ସନ୍ତୋଷ ହେବେ।
ହେ। ଆହା।
କିନ୍ତୁ ଗୋଟେ କଥା କହିଲେ ହବ ଆଜ୍ଞା?
କଣ?
ମା ନିକଟକୁ ଯିଏ ଶନି ପୀଡା ହଉଛି, ମନେ ରଖନ୍ତୁ ଆଜ୍ଞା, ବେଦରୁ କହୁଛି।
କଣ କହୁଛ?
ହଁ।
ହେଲା।
ମା ନିକଟକୁ ଯିଏ ଗୋଟେ ମନ୍ତ୍ର ଗାଇଏ, ମାର ଗୋଟେ ପ୍ରିୟ ପୁଷ୍ପ ଅଛି, ନୀଳ ଅପରାଜିତା ପୁଷ୍ପ।
ହଁ। ହେଲା।
ଆପଣ ମାନେ ମା ଶିରରେ ସେ ପୁଷ୍ପଟି ନେଇକି ଚଢେଇବେ।
ଆହା।
ଆଚ୍ଛା, ନୀଳ ଅପରାଜିତା ପୁଷ୍ପ କିଏ କହିଲୁ?
କିଏ ସେ?
କାନ କଟା ପୁଷ୍ପ ଆମେ ଯାଉ କହୁଛୁ।
ହେଲା।
ଆଁ?
ହଁ।
ହଉ।
ହେଲା।
ତେଣୁ ବାପା, ଆଉ ଶନି ମନ୍ଦିରକୁ ଯିବେ, ଆପଣ ମାନେ ସେ ନୀଳ ଅପରାଜିତା ପୁଷ୍ପ ଦିଅନ୍ତୁ।
ଓ। ହଁ। ହେଲା। ହେଇ।
ଆଉ ବାପା, ଶନିଦେବଙ୍କର ଅଧିଦାତ୍ରୀ କାଳୀ।
ହଁ। ହେଲା।
ଏଠି କାଳୀ ବିଦ୍ୟମାନ କରୁଛନ୍ତି।
ହେଇ।
ଆଜି ଯୋଉ ଆମର ପ୍ରଶାନ୍ତାନା ମହୋଦୟ, ପାତ୍ର ମହୋଦୟ, ଆଉ 200 ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ହଁ ହଁ। ହେଲା।
ଆଁ?
ହଁ।
ଗୋଟେ ପ୍ରଦାନ ଶନିକର ତାଙ୍କ ଗ୍ରହ ଶାନ୍ତି କରିବା ପାଇଁ।
ଆଣୁନା। ହେ।
ନୀଲାମ୍ବୁଜୟ ପିକ୍ଷ ରବି ସୁନୁ ମହାଗ୍ରଜ ଛାୟା ମାତଙ୍ଗା ସମ୍ଭୂତା ଓಂ ନମାମି ଶନିଶ୍ଚରାୟ।
ହେ। ହଁ।
ଓಂ ଶନିଶ୍ଚରାୟ ବିଧିମହି ଛାୟା ପୁତ୍ରା ଧୀମହି ତୌନେ ସୌରୀ ପ୍ରଚୋଦୟା।
ହେ।
ଓಂ ତಂ ଶନିଶ୍ଚର ଦେବାୟ ନମଃ।
ହଁ।
ଶନି ଦେବାୟ ନମଃ।
ହଁ।
ହେଲେ ଶନି ଦିବ୍ୟ ଶଙ୍ଖ ତୃଷାରାଭ ଶିରୋଧରାଭ ସମ୍ଭବ ନମାମି ସଚିନାಂ ବକ୍ତା ଇରେ ଶମ୍ଭୋ ମୁକୁଟ ଭୂଷଣಂ ଚନ୍ଦ୍ର ଦେବାୟ ନମଃ।
ହେ। ୱା। ହଁ।
ପ୍ରିୟମ କଳିକା ଶ୍ୟାମ ପ୍ରତିମା ରୂପେଣ ବୁଧ ସୋମ ସର୍ବଗୁଣେ ଶ୍ଵେତ ତମ ବୁଧ ପ୍ରଣମାମି ହಂ ବୁଧ ଦେବାୟ ନମଃ।
ହେ। ହଁ।
ଶନି ଗଲେ, ଚନ୍ଦ୍ର ଗଲେ, ବୁଧ ଗଲେ।
ହେ। ହେଲା।
ପ୍ରିୟମ କାଳିକା ଶ୍ୟାମ ପ୍ରତିମା ରୂପେଣ ବୁଧ ସୋମ ସର୍ବଗୁଣେ ଶ୍ଵେତ ତମ ବୁଧ ପ୍ରଣମାମି ହಂ।
ହେ। ହଁ।
ଊର୍ଦ୍ଧ୍ୱକାୟ ମହାଘୋରଂ ଚନ୍ଦ୍ର ଦ୍ୱିତୀୟ ମର୍ଦକଂ ସିଂହିକାୟ ସୁତಂ ବନ୍ଦେ ତମ ରାହୁ ପ୍ରଣମାମି ହಂ ରାହୁ ଦେବାୟ ନମଃ।
ହେ। ଆହା।
ହେଲେ ରାହୁ ପଲାଳ ଧୂମ ସଂକାଶ ତାରାଗ୍ରହ ବିମର୍ଦକଂ ରୁଦ୍ରಂ ରୁଦ୍ରಂ କಂ ବନ୍ଦେ ତମ କେତୁ ପ୍ରଣମାମି ହಂ କେତୁ ଦେବାୟ ନମଃ।
ହେଲା। ହେ। ହଁ।
ଆଜ୍ଞା, 10 ରୁଦ୍ରଚଣ୍ଡୀଙ୍କର ଆଉ ଆପଣଙ୍କର 9ଟି ଗ୍ରହଙ୍କର ଅଧିଦାତ୍ରୀ ହେଲେ 10 ରୁଦ୍ରଚଣ୍ଡୀ।
ହେ। ହଁ ହଁ। ହଁ। ହେ।
ଆଜି ପ୍ରଶାନ୍ତ ପାତ୍ର ମହୋଦୟ ଯୋଉ 200 ଭାରତୀୟ ମୁଦ୍ରା ଦାନ କରୁଛନ୍ତି, ତାଙ୍କର 10 ରୁଦ୍ରଚଣ୍ଡୀ ମଙ୍ଗଳ କରନ୍ତୁ।
ହଁ। ହଁ ହଁ। ହେଲା। ବେ।
ଆଗରୁ ସେ ଚଣ୍ଡୀ ତାଙ୍କ ଦ୍ୱାର ଦେଶରେ ଥାଇ ବୈରୀ କହିଲେ ତାଙ୍କ ଶତ୍ରୁମାନ ଆଜ୍ଞା।
ହଁ। ହଁ। ହେ। ହେ। ହେଲା।
ହଉ।
ହଁ।
ତେଣୁ ଯାହା ହଉ, ଆଉ ଇଏ ଯୋଉ 9ଟି ଗ୍ରହ ଅଛନ୍ତି, ପ୍ରଶାନ୍ତ ପାତ୍ରଙ୍କର ସଦା ସନ୍ତତ ଶାନ୍ତି କରନ୍ତୁ ନବଗ୍ରହ।
ହେ। ହେଲା।
ମା ଚଣ୍ଡୀ ତାଙ୍କର ମଙ୍ଗଳ କାମନା କରି ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରନ୍ତୁ, ତାଙ୍କ ଶରୀର ଆରୋଗ୍ୟ କରି ମା ତାଙ୍କୁ ବିଶାସ ବର୍ଷ ଆୟୁଷ ଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବା
ହରି ବୋଲ।
ଆଜ୍ଞା ଆଜ୍ଞା। ର ଅଜାକୁ 5 ବରଷ, ନାତୁଣୀ କି ଯେ 25।
ହେଲା।
ଆଚ୍ଛା ମଉସା, ଅଜା ଗର୍ଭରୁ 6ଟା ପୁଅ ଜନ୍ମ ହେଲେ। ର ଅଜା କିଏ ତୁ ଭାବିଲୁ? ଅଜା କିଏ?
ଅଜାକୁ ଚିହ୍ନିନ?
ଆରେ ଅଜା କିଏ ବେଗେ କହ।
ତମର ଅଜା ନାହାନ୍ତି ନା ଅଛନ୍ତି ମତେ କହୁନା?
ଆଉ ଅଜା କିଏ କହୁନୁ?
ଅଜା ପରା ବୋଉର ବୋପା, ଆଇର ଘଇତା।
ଭାଷାର ଶାଳୀନତା ରଖିକି କହୁନୁ।
କଣ ମୋର ଅଭାବ ହେଲା କି?
ସଂକୀର୍ତ୍ତନ ସମାଜ ମା କାଳୀଙ୍କ ନିକଟରେ ଚୈତନ୍ୟ ଆବିର୍ଭାବ ଭକ୍ତ ଭାବୁକ ମାନେ ଅଛନ୍ତି।
ଅଛନ୍ତି।
ମୋ ଜ୍ଞାନୀ ବାବା ମାନେ ଥିବା ବେଳେ କେଡେ ବଡ ଭାଷା କହିଲୁ।
କାଇଁ ମୋ ଅଭାବ କହିଲି କି?
ହଁ। ର ର ର। ଆରେ ଏଠି ଅଜା କହିଲେ 5 ବର୍ଷ।
ହଁ।
ଆଜ୍ଞା।
ହେଲା।
ଅଚ୍ୟୁତ କହିଲେ ଯେ 5 ବର୍ଷିଆ ଅଜା କହିଲେ ଗୋଟେ ବୟସର ପରିମାପ ହଉଛି ଅବସ୍ଥା।
କଣ ଅବସ୍ଥା?
ଅବସ୍ଥା ତମ ପଛପଟେ ବାବା ବସିଛନ୍ତି, ତାଙ୍କୁ କେତେ ବୟସ ହବ କହିଲୁ?
କଣ? 80 85 ହବ। କଣ
କେତେ ହେଲା? 75 ହବ କହିଛୁ, 80 ହବ।
ହଁ।
ଭାଇ ଧରୁ କେତେ ବୟସ ହବ?
ଭାଇ ଧରୁ 20 ହବ।
ଭାଇନାଙ୍କୁ କେତେ ବୟସ ହବ କହିଲୁ? ଆମ ଭାଇନା ବସିଛନ୍ତି ସେଇଠି, ଭାଇନା ବସିଛନ୍ତି।
ଭାଇନାନ୍ତି?
ହଁ।
ମତେ ଯେତିକି ତାଙ୍କୁ ସେତିକି।
ମାନେ ତମକୁ କେତେ?
ମତେ 58, ତାଙ୍କୁ 58।
ତାଙ୍କୁ 58 ବୋଲି ତୁ କି ଜାଣିଲୁ?
ଆମ ସାଙ୍ଗ ହେଇକି ପାଠ ପଢୁଥିଲୁ, ଆମ କ୍ଲାସମେଟ ଲୋକ।
ମଉସାଙ୍କୁ 75 ବୋଲି ତୁ କି ଜାଣିଲୁ?
ଆମେ ବସାରେ ହେଲା।
ନା। ଗୋଟେ ବୟସର ପରିମାପ ହଉଛି ଅବସ୍ଥା।
ଅବସ୍ଥା।
ଯାହାକୁ 40 ବର୍ଷ, ଅଚ୍ୟୁତ କହିଲେ ତା ଅବସ୍ଥା ଚିହ୍ନ ହଉଛି 40।
40।
ଯାହାକୁ 50 ବର୍ଷ, ତା ଅବସ୍ଥା ଚିହ୍ନ 50।
50।
ଯାହାକୁ 70 ବର୍ଷ, ତା ଅବସ୍ଥା ଚିହ୍ନ ହଉଛି 70।
ହେଲା। ହେଇ।
ଶରୀରରେ 5ଟା ଅବସ୍ଥା ଭୋଗ କରୁଛି ମନରେ। ମନ, ବିମନ, କୁମନ, ସୁମନ, ଅମନ, 25 ବର୍ଷିଆ ନାତୁଣୀ କିଏ?
ଏକ, ଦୁଇ, ତିନି, ଚାରି, ପାଞ୍ଚ। କିଏ କିଏ?
ଅଚ୍ୟୁତ କହିଲେ ପ୍ରକୃତି ହେଲା 25। ମନ ପ୍ରକୃତି ଏତେ ବିଳନ ହେଲା, ମନ ଠାରୁ ଯୋଉ 6ଟା ପୁଅ ଜନ୍ମ ନେଲେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତୋ ଶତ୍ରୁ କିଏ କି?
ହେଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, 6। କିଏ ଯେ?
ତୋ ଶତ୍ରୁକୁ ତୋ ସମ୍ପତ୍ତି ଯିଏ ନଉଛି?
ନାଇଁ।
ଆଜ୍ଞା ବସ ଆଜ୍ଞା। 6ଟା ଐରି ଶତ୍ରୁ।
ଏ ଷଢ଼ ଐରି।
ଷଢ଼ ଆଜ୍ଞା।
ହଁ ହଁ। ହେଲା।
ଶତ୍ରୁ ହେଲେ ଏଇ ଆମେ କାଳୀଙ୍କ ପୂଜା କରିବାର ଅଭାବ ନାହିଁ, ଧୂପ ଦୀପ ନୈବେଦ୍ୟ ଦବାର ଅଭାବ ନାହିଁ।
ଏମାନେ। ନାଇଁ। ନା।
ନାରାୟଣକୁ ଡାକୁଛେ ନା କାଳୀକି ଡାକୁଛେ, କାହିଁକି ତାଙ୍କ ସନ୍ନିଧ ଲାଭ ହେଇପାରୁନି?
ହେଲା।
ସେ ଆମକୁ କାହିଁକି କୃପା କରୁନି? ଏ ଯୋଉ 6ଟା ଐରି ଆମ ଶରୀରରେ ଅଛନ୍ତି, ସେଇ ତ ପ୍ରଭୁ ନିକଟରେ ପହଞ୍ଚେଇ ଦଉନାହାନ୍ତି ରେ।
ହେଲା, ହଁ।
କାଟିବେ।
ହେଲା। ହଁ ଦିଅ, ମୁଁ ଗଣ୍ଠି ହେଲା ହେଲା ହେଲା।
ତାକୁ ପାଇବେ। ଆଚ୍ଛା, କେମିତି କାଟିଆ?
କଟୁରୀରେ କାଟିଆ।
କେମିତି କାଟିଆ?
କେମିତି?
ଏଇ ନ୍ୟାୟରେ ଗୋଟେ ବହିକୁ ଯାଉଛି ଆଜ୍ଞା। ତ ଖାଲି କହିଲେଣି ବହି ବହି ଟିକେ ହଉ। କାଲି ତ ଭାଇ ଆମର ମହାଭାରତ କଥା ଆଲୋଚନା କରିଥିଲା, କଣ ଘଣ୍ଟେ ଦେଢ ଘଣ୍ଟା ଗାଇଛି। ମତେ ଫୋନ କରି କହିଲା, ଭାଇ ତାଙ୍କର ଆଉ ଗୋଟେ ନାଟ ପ୍ରୋଗ୍ରାମ ହେଲା, ସେତେବେଳୁ ମୁଁ ଅର୍ଜୁନପୁରରେ ଗାଉଛି। ମୁଁ କହିଲି ଏତେ ଶୀଘ୍ର ବନ୍ଦ କରିଦେଲ, ମୁଁ ଗାଉଛି ନା କଣ କରିବା? ତାଙ୍କର ଗୋଟେ ନାଟ ପ୍ରୋଗ୍ରାମ ହେଲା, ବନ୍ଦ କରିଦେଲି। ଆଉ ହଉ, ମୁଁ ଆପଣମାନଙ୍କୁ ଏଇ ନ୍ୟାୟରେ ମହାଭାରତ ଜଗତକୁ ନେବି।
ହେଲା।
ଏ ମହାଭାରତ ଜଗତକୁ ଯୋଉ ନେବି, ଏ 6ଟା ଐରିକି ଯିଏ କାଟିଛି, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ହେଇଛି।
ହେଲା।
ଗୋଟେ ପଦ ଏଇଠି ଆଣୁଛି। ଆପଣ ମାନଙ୍କର ନୟାଗଡ଼ ମାଟିର ପୁଅ, ନୟାଗଡ଼ ବଡଦେଶ ହରିପୁରରେ ଯାହାଙ୍କର ନିବାସ, ବାରିକହରର ପୁଅ, ନାଁଟି ଅର୍ଜୁନ ଚରଣ ବାରିକ।
କଣ କହିଲେ?
ଯିଏ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କବିର ଉପାଧି ପ୍ରାପ୍ତି ନେଲେ, କବି ବାଣୀ ସୌରଭ ଅର୍ଜୁନ ଚରଣ ବାରିକ।
ହେ ହେ।
ତାଙ୍କର ଗୋଟେ ଏଇଠୁ ପଦ କହିଲେ, କୌରବ ମାନଦଣ୍ଡ
ହେଲା। ଯା ଯା ଯା।
ଦେବବ୍ରତ ପ୍ରଚଣ୍ଡ ଦଣ୍ଡ ପ୍ରତିଜ୍ଞା ହେଉ ଭଣ୍ଡ, ଶିବ ଶ୍ରୀ ଖଣ୍ଡି କାଣ୍ଡ ମହାନିଦ୍ରା ଭୂଖଣ୍ଡ।
ମହାନିଦ୍ରା ଭୂଖଣ୍ଡ, ମହାନିଦ୍ରା।
ହ୍ୟାଲୋ, ବଜାରର ସମସ୍ତ କମିଟି ମେମ୍ବର ମାନଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଆସି କାଳୀପୂଜା ମଣ୍ଡପଟି ପହଞ୍ଚନ୍ତୁ ଖୁବ୍ ଶୀଘ୍ର। ଯୋଉଠି ଆମର ବଜାରରେ ଅଛନ୍ତି ସଂଘର କର୍ମକର୍ତ୍ତା ମାନେ, ଶୀଘ୍ର ଆସିକି ମଣ୍ଡପ ଠାରେ ପହଞ୍ଚନ୍ତୁ।
ଆରେ ପାଣ୍ଡବେ ଦୋଷ ଶ୍ରୀ ଅଖଣ୍ଡ ରଣ ଦାଣ୍ଡ,
ରଣ ଦାଣ୍ଡ, ରଣ ଦାଣ୍ଡ।
ଆରେ ରଣ ଦାଣ୍ଡ, ଆରେ କୋଟି କୋଟି ବାହୁଙ୍କ
ମୁଣ୍ଡ
ହେଲେ କୋଟିଲା ଛାଡ଼ି ଛିଡ଼ି
ପିଣ୍ଡ।
ଆୟେ ପାଞ୍ଚ ଦିନ ରଣ ବିପର୍ଯ୍ୟୟ ଭୂଷଣ।
ଆଦି ପାଞ୍ଚ ଦିନ ରଣ ବିପର୍ଯ୍ୟୟ ଭୂଷଣ।
ଆରେ ଦୀପ କୋଟ କୋରାଣ
ବାରି।
ହେଲେ ସକଟ କରି କୂଟ ରଚିତ କ୍ରିମୁକୁଟ।
ସକଟ କରି କୂଟ ରଚିତ କ୍ରିମୁକୁଟ।
ଆରେ ବାହରଣେ ଦେଇ ଚମ୍ପି
ଠାରି।
ସେ ହାହାକାର,
ସେ ହାହାକାର, ସେ ହାହାକାର।
ଆରେ ଗଗନ
ଲୀଳା।
ନୀରବ ନିଶ୍ଚଳେ
ଲୀଳା।
ଆରେ ସୁତ ମାରଣ ବାଣ ବ୍ୟର୍ଥ ପାର୍ଥ କାରଣ।
ଅଚ୍ୟୁତ ମାରଣ ବାଣ ବ୍ୟର୍ଥ ପାର୍ଥ କାରଣ।
ଆରେ କାରଣ ଜହ୍ନ
ଲୀଳା। କାରଣ ଜାନବୀ ଭାବିଲା।
Hello, hello.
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 ଆଜ୍ଞା, ଆପଣମାନେ ବାପା।
ହଁ।
କୌରବ ମାନଦଣ୍ଡ ଏଇ ନ୍ୟାୟରେ ମହାଭାରତ ଜଗତକୁ ଆପଣମାନଙ୍କୁ ନଉଛି।
ହେଲା। ହଁ।
ଆଜ୍ଞା, ଆପଣମାନେ ତ ଜ୍ଞାନୀ ଗୁଣୀ ଯେତିକି ବସିଛନ୍ତି, ସଂସାର ଭିତରେ ଆମେ ଯେତେ ଜନ୍ମ ନେଇଛେ ଆଜ୍ଞା, ଜନ୍ମ ମାନେ ହିଁ ମୃତ୍ୟୁ।
ବେଶ। ହେଲା। ମରିବାଟା ଥୟ।
ଠିକ ନା ଭୁଲ?
ଠିକ।
ଆଜ୍ଞା।
ହଁ।
କବିବର ରାଧାନାଥ ରାୟ କହିଲେ।
ହଁ। କଣ କହିଲେ?
କଣ କହିଲେ?
କଣ?
କହିଲେ ଅମିତ ତେଜ ଶ୍ରୀ ବସୁନ୍ଧରା ପତି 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 ରେ ଭାଇ।
ହଁ।
କହିଲେ ଥିଲେ ଯେତେ ରାଜା ମାନେ, ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସୋମସ୍ଥାନେ, ଭୟଙ୍କର ସୋମସ୍ଥାନେ, ଧନ ଭୟଙ୍କର ସୋମସ୍ଥାନେ, ଆହା
ଭୟଙ୍କର ସମତାନେ, ଆରେ ଧନ ଭୟଙ୍କର ସମତାନେ।
ଆଜ୍ଞା, କି କବି କି କର ରାଧାନାଥ ରାୟଙ୍କ ଭଳିଆ ପୁଅ ଆଉ ଜନ୍ମ ନେବ କି ରେ?
ହେଲା। ବାह। ନାଇଁ ନାଇଁ ନାଇଁ।
ଅମିତ ତେଜଶ୍ରୀ ବସୁନ୍ଧରା ପତି ଥିଲେ ଯେତେ ରାଜା ମାନେ, ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସୋମସ୍ଥାନେ।
ହେ ଭୟଙ୍କର ସମତାନେ, ଆରେ
ଧନ ଭୟଙ୍କର ସୋମସ୍ଥାନେ,
ଭୟଙ୍କର ସମତାନେ, ଆରେ ଧନ ଭୟଙ୍କର ସମତାନେ।
ଅମିତ ତେଜଶ୍ରୀ ବସୁନ୍ଧରା ପତି ଥିଲେ ଯେତେ ରାଜା ମାନେ।
ହେଲା। ମାନେ।
ଆଚ୍ଛା ବାପା, କିଡ଼ି କିଡ଼ି ରାଜା ଆଜ୍ଞା ବସୁନ୍ଧରା ପତି ତେଜଶ୍ରୀ ରାଜା ନଥିଲେ?
ବୋଲ। ଥିଲେ ଥିଲେ।
ବଳି, ବେଣୁ, ମାନ୍ଧାତା, ପୁରରବା, କାତବ୍ରିଜ, ଧୁନ୍ଦୁମାର, ରାବଣ, ଦୁର୍ଯ୍ୟୋଧନ, କଂସ ଅଛନ୍ତି ଆଜ୍ଞା ଆଉ?
ହଁ। ହଁ। ବାह। ହେଲା। ନାଇଁ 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 ନାଇଁ।
ରାଧାନାଥ ରାୟ କହିଲେ ନାମ ମାତ୍ର ଅଛି, ତନୁ ଯାଇ ଅଛି ଭୟଙ୍କର ସମସ୍ତା।
ଅଛି। ବାह। ହେ।
ଖାଲି ନାଁଟା ଅଛି ନା?
ନାଁଟା ଅଛି।
ତନୁ କହିଲେ ଶରୀର, ସମସ୍ତଙ୍କ ଶରୀର ଆଜ୍ଞା ଶ୍ମଶାନକୁ
ଯାଇଛି ବା ଯିବ।
ତା ତଳ ଧାଡ଼ିରେ କଣ କହିଲେ?
କଣ କହିଲେ?
କହିଲେ କେହି ତ କାହାରି ନୁହନ୍ତି ରାଜନ ରାଜନ ହେ ରାଜନ, ମାୟା ମୋହ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେ ଯା ବାଟେ,
ହେ ଫେରୁଛନ୍ତି ଯେ ଯା ବାଟେ, ଫେରୁଛନ୍ତି ଯେ ଯା ବାଟେ, ଫେରୁଛନ୍ତି ଯେ ଯା ବାଟେ, ଫେରୁଛନ୍ତି ଯେ ଯା ବାଟେ।
ଆରେ ଧନ ଆରେ ବାବା ଆଜ୍ଞା ରାଧାନାଥ ରାୟ କହିଲେ କେହି ତ କାହାରି ନୁହନ୍ତି ହେ ରାଜନ। ରାଜାଙ୍କୁ ବୁଝେଇଲେ ମାୟା ମୋହ ଭବ ହାଟେ।
ହେଲା
ଏଇ ଆପଣ ମାନଙ୍କର ଏଇଟା ବଡ ମାର୍କେଟ ହଉଛି ରଣପୁର।
ହେଲା।
ଆଚ୍ଛା, ଆପଣ ଯଦି ରଣପୁର ମାର୍କେଟକୁ 50,000 ଟଙ୍କା ନେଇକି ସଉଦା କିଣିବାକୁ ଯିବେ, ହଁ, ସଉଦା କିଣୁ କିଣୁ ଯଦି ଧନ ଶେଷ ହେଲା, ଚା କପଟେ ପିଇବାକୁ 5 ଟଙ୍କା ନାହିଁ କି ପାନ ଖଣ୍ଡେ ଖାଇବାକୁ 2.5 ଟଙ୍କା ନାହିଁ, ଆଉ ରହିବେ?
ଯିବେ, ହଁ ହଁ ହଁ, ହେଲା, ସରିଗଲା, ନା, ନାଇଁ ନାଇଁ ନାଇଁ।
କହେ ଭାଇ ଧନ ତ ଶେଷ ହେଲା, ଚାଲ ପଳେଇବା। ଆଉ ରାଧାନାଥ ରାୟ କହିଲେ ଆମେ ସବୁ ଆଉ ସ୍ୱରୂପକ କଉଡ଼ି ନେଇକି ଆଇଛେ।
ପଳେଇ ଯିବା, ପଳେଇ ଯିବା। ହେଲା, ଆହା, ହଁ
ବାସ୍ତବରେ ଯେତେବେଳେ ଯାର ଆଉ ସ୍ୱରୂପକ କଉଡ଼ି ଶେଷ ହବ, ବିତରଣ କରୁ କରୁ ଭବରୂପ ହାଟରେ ସେ ଯିବ।
ସରିଯାଏ, ହଁ ହଁ ହଁ,
ଜନ୍ମ ମାନେ ଆଜ୍ଞା ମୃତ୍ୟୁ।
ବେ ବୋଲ,
ମଉସା, ଆମେ ସମସ୍ତଙ୍କୁ ଫେରେଇବା ବେଳେ ଜଣକୁ କେହି ସଂସାର ଆଜ୍ଞା ଫେରେଇ ନାହାନ୍ତି।
ହେଲା, ନାଇଁ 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 ନାଇଁ। କଣ?
କାହିଁକି ନା ତମଠୁ ମୁଁ ଧର 50,000 ଟଙ୍କା କରଜ ନେଇଛି, ଆଜିକା ଡେଟରେ କହିଥିଲେ ଦବାକୁ, ଯଦି ନ ଦେଇ ପାଇଲି, ସନ୍ଧ୍ୟାବେଳ ହେଲା ତୁମେ ଦୁଆରେ ପହଞ୍ଚିଲ, କହିଲ ହୋ ଗୁଣାବୁ, ଓ
ନେଲି, ହେଲା, ହଁ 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 ହଁ, ହଏ ଗୁଣାବୁ, ହଏ ମିଳିମିଶି ଚଳୁଛେ, ଗାଁ ଗାଁ ବୁଲି କୀର୍ତ୍ତନ ଗାଉଛେ, ସାଙ୍ଗ ହିସାବରେ ତୁମେ କହିଲ ଯେ ମଉସା ମତେ 50,000 ଟଙ୍କା ଦିଅ, ମୋଠୁ ନେଲ, ଅଭାବ ପଇଲା ନେଲ, ପଇସାଟା ଦଲନି କାଇଁ?
ହଁ, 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 ନେଲି,
ମୁଁ ଧାଇଁ ଧାଇଁ ହାଲିଆ ହେଲାଣି, ପଇସାଟା ଦଉନ କଣ ପାଇଁ?
ହଁ,
କଣ ବୋପା ଥୋଇଥିଲା?
ଆଜ୍ଞା ଇଏ ମୋ ବୋପା ଉଠେଇଲାଣି, ମାନେ ସତେ ଦେଲା ଭଳିଆ।
ହେଲା, ଆଉ କାଇଁ
ମୁଁ କଥା ପ୍ରସଙ୍ଗରେ କହିଲି ବୋଲି କହିଲା ତମ ବୋପା ଥୋଇଥିଲା।
ମୁଁ ଆଉ କଣ କଥା କହୁଛି?
ର ପୁଅ, ଏ ମୁଁ କହିବି କଣ କରିବା ମଉସା, ମୁଁ ଯୋଗାଡ଼ କରୁ କରୁ ହେଇପାରିଲାନି, ମତେ 5 ଦିନ ସମୟ ଦିଅ।
ହେଲା, ଓ ହଁ, ଦିଅ।
ତମେ ଯିବ ନା ମୋ ଦୁଆରେ ରହିବ?
କଣ ଭାଡ଼ି ମାରି ପଳେଇବି?
ଯିବ।
ହେଲା,
ଗୋଟେ ଜିନିଷ ଆପଣ ମାଗିବାକୁ ଯିବେ କାହା ଘରକୁ, ସେ କହେ ଘରଟା ଖୋଜିବେ, କହେ ବାବା ଆମର ଥୋଇକି କୁଆଡେ ଗୋପାଳପୁର ମାର୍କେଟକୁ ଯାଇଛନ୍ତି, ଆମେ ପାଉନୁ, ବାବା ଆସିଲେ ନବ।
ହଁ ହଁ, ହେ, ଆଚ୍ଛା, ଫେରିଯିବ, ବାহ,
ସିଏ ଯିବ ନା ରହିବ? ଫେରିବ। ଜୀବନ କାଳ ଭିତରେ ମନେ ରଖନ୍ତୁ ଗୋଟେ ଏମିତି ଜିନିଷ ପହଞ୍ଚିବ, ଆପଣ ମାନେ କେହି ତାକୁ ଫେରେଇ ପାରିବେନି ଆଜ୍ଞା।
ହେ, ନା ନା।
ସେ କଣ?
କଣ କଣ କିଏ?
ସେଦିନ ଆପଣ ମାନଙ୍କର କୋଲକାତା ଠାରୁ 130 କିଲୋମିଟର ଦୂର ୱେଷ୍ଟ ବେଙ୍ଗଲ ଜଣେ ସାଧୁ ବାବା ରବୀନ୍ଦ୍ରନାଥ ଠାକୁର କଣ କହିଲେ?
ହଁ ହଁ ହଁ, ହେଲା, କଣ କହିଲେ? କଣ କହିଲେ?
କହିଲା ରେ ମରଣ ଯେଦିନ ଆସିବା আমার দুয়ারে,
ଏ
ବାବୁରେ ମରଣ ଯେଦିନ ଆସିବା আমার দুয়ারে,
ଏ
আরে কি দেই ତୋଷିବି তাকি উয়ারে,
ଆରେ
হবে আমার মরণ খানি তো সে তাকে দেবা আনি, মরণ খানি এ ভবে আমার মরণ খানি তো সে তাকে দেবা আনি,
ভবে আমার মরণ খানি দোষে তাকে দেবানি, ভবে আমার মরণ খানি দোষে তাকে দেবানি,
ଆମେ ତାকে ବିଦାୟ କରିବା ନାଇଁ ଗୋ ତାକି ବିଦାୟ।
এ আমি তাকে বিদায় করিবা নাই গো তাকে।
ସେଦିନ ଆପଣ ମାନଙ୍କର କୋଲକାତା ଠାରୁ 130 କିଲୋମିଟର ଦୂର ୱେଷ୍ଟ ବେଙ୍ଗଲ ସାଧୁ ବାବା ରବୀନ୍ଦ୍ରନାଥ ଠାକୁର କହିଲେ ମରଣ ଯେଦିନ ଆସିବା আমার ଦୁଆର କି ଦେଇ ତୋଷିବି ତାକି ୱାର।
এ আহা ହେଲା, হে হে,
ଯୋଉଦିନ ମରଣ ଦୁଆରେ ପହଞ୍ଚିବ, କହେ ଭାଇ କଣ କରିବା, ମୁଁ 10 ମାଣେ ଜାଗା ଧାନ କରିଛି, ବର୍ତ୍ତମାନ କଣ ବର୍ଷା ହବ ବୋଲି ଶୁଣା ହେଲାଣି, ଆଉ କଣ କରିବା, ଆଉ ସେ ଧାନ ଟିକେ ପାଚିଗଲାଣି, ମୁଁ ତାକୁ କଟାକଟି କରିଦେବି, ଆଉ କଟାକଟି କରିକି ଅମଳ କରିକି ଥୋଇଦେଇ ମତେ 15 ଦିନ ସମୟ ଦିଅ, ତାପରେ ଆସିକି ନବ।
ହଁ ହଁ ହଁ, ହେଲା, ହଁ ଏ ହଁ ହଁ, ହେ, ତାପରେ ସାଙ୍ଗ ହେଇକି ଯିବା।
ସେ ଯିବା ଆଜ୍ଞା?
ନାଇଁ, ଯିବନି।
ଯିବ ନା?
ଆଉ
ରବୀନ୍ଦ୍ରନାଥ ଠାକୁର କହିଲେ ଭବେ আমার মরণ খানি তো সে তাকে ଦେବାନି, ଆମେ ତାকে ବିଦାୟ କରିବା ନାଇଁ ଗୋ ତାକି।
ହେଲା, ହୁଁ, ଏ ହେ ହେ,
ମରଣକୁ ଆପଣ ମାନେ ହସି ହସି ମୃତ୍ୟୁକୁ ଦବା ପାଇଁ ବାଧ୍ୟ,
ଯା ଯା, ନାଇଁ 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 ନାଇଁ।
କେହି ଫେରେଇ ପାରିବାନି। ସଂସାର ଭିତରେ ମରଣକୁ ଜଣେ ଫେରଉଛନ୍ତି ରେ, ମରଣ ଆଉଛି, କହୁଛନ୍ତି ପଳା ପଳାରେ ମରଣ।
ୱା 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 ୱା, ହେ, ପଳା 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 ଏ
ମରଣ ପଳେଇ ଯାଉଛି। ସିଏ କିଏ?
କିଏ କିଏ କିଏ?
ମହାଭାରତକୁ ନେଇକି କିଏ ମରଣକୁ ଫେରେଇଛି?
ଆହା, ଦେଖିବା।
ମରଣ ଆସୁଛି, ସେ କହୁଛନ୍ତି ପଳା।
ପଳା ପଳା ପଳା।
ଆପଣ ମାନେ ଜାଣିଛନ୍ତି ସେ ମହାଭାରତର ଯିଏ ପବିତ୍ରକାରିଣୀ ମା ଗଙ୍ଗାଙ୍କ ପୁଅ, ଆପଣ ମାନଙ୍କର ମହାଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା ଭୀଷ୍ମ। କେବଳ ହିଁ ଭୀଷ୍ମ ମରଣକୁ ଫେରଉଛନ୍ତି ପଳା। ମରଣ ଆଉଛି, ସେ ପଳଉଛି।
ହେଲା, କଣ କହୁଛ?
ହଁ, କହିଲେ ମତେ ଭାବିବାକୁ ଦେ।
ହେଲା।
ମହାଭାରତ ଯୁଦ୍ଧ ଆପଣ ମାନେ ଜାଣିଛନ୍ତି, ମହାଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା ମନେ କରି ମାନ ଚକ୍ରବର୍ତ୍ତୀ କୁରୁମୁକୁଟ ଦୁର୍ଯ୍ୟୋଧନ ପ୍ରଥମରେ ଭୀଷ୍ମଙ୍କୁ ସେନାପତି ବରଣ କଲେ।
କଣ କଲେ?
ଭୀଷ୍ମ ଯେତେବେଳେ 9 ଦିନ ରଣ କଲେ, ପାଣ୍ଡବଙ୍କର କିଛି କ୍ଷତି ହେଇପାରିଲା ଆଜ୍ଞା, କିଛି କ୍ଷତି ହେଲାନି ପାଣ୍ଡବଙ୍କର।
ନା। ନା ନା ନାଇଁ ନାଇଁ।
ଆଚ୍ଛା, 9 ଦିନ ଠିକ ରାତ୍ରରେ ସନ୍ଧ୍ୟା ସମୟ ହେଇଛି, ଯାଇକି ପହଞ୍ଚିଲେ। କହିଲେ, ହଇଓ ପିତାମହ,
କଣ ହେଲା ଦୁର୍ଯ୍ୟୋଧନ?
ତମକୁ ଯୋଉ ସେନାପତି ତରେ ବରଣ କରିଥିଲି ପାଣ୍ଡବ ମାନଙ୍କ ସାଥିରେ ରଣ କରିବା ପାଇଁ, ଠିକ ରଣ କରୁଛନ୍ତି।
ୱା ୱା ୱା, ଚାଲିଛି ଚାଲିଛି।
ଆଚ୍ଛା, କାଇଁ ପାଣ୍ଡବଙ୍କର ତ କିଛି କ୍ଷତି ହଉନି?
କିରେ ଦୁର୍ଯ୍ୟୋଧନ, ମୁଁ ତ ଶର ମାରୁଛି, ସିଏ ମରୁନାହାନ୍ତି, ମୋର କଣ ଗଲା ହେ?
ଆଉ ଅସୁବିଧା କଣ? ଏଇଟା ସ୍ନେହର ରଣ
ନାଇଁ ରେ ବାପା, କ୍ରୋଧ ରଣ ହଉଛି ଦେଖ ଦେଖ,
ନା କ୍ରୋଧ ରଣ? ଅନେକ ଗୁଡ଼ିଏ ଅଶ୍ଳୀଳ ଭାଷା ଯେତେବେଳେ ମାନ ଚକ୍ରବର୍ତ୍ତୀ କୁରୁମୁକୁଟ ଦୁର୍ଯ୍ୟୋଧନ ପ୍ରୟୋଗ କଲା ପିତାମହ ଭୀଷ୍ମଙ୍କୁ, ଭୀଷ୍ମ ସମାଳି ପାଇଲେ କହିଲେ, ହେ ଦୁର୍ଯ୍ୟୋଧନ,
ପ୍ରୟୋଗ କଲା, ହେ ନାଇଁ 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 ନାଇଁ। ଯା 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 ଯା,
9 ଦିନ ରଣରେ ଯଦି ପାଣ୍ଡବଙ୍କର କ୍ଷତି ନ କରିପାରିଲି, ରାତି ପାଇଲେ 10 ଦିନ ରଣ ହବ। ଏ 10 ଦିନ ରଣରେ ରାତି ପାଇଲେ ଅପାଣ୍ଡବ ବନେଇବି ଧରଣୀ, ପାଣ୍ଡବ ଶୂନ୍ୟ କରିବି।
ଯା ଯା ଯା।
ଆଜ୍ଞା ରହ।
ହେଲା।
ଆଚ୍ଛା, ଭୀଷ୍ମ କାଇଁ ଏଡେ ବଡ କଥା କହିଲେ?
କାଇଁ ଏଡେ ବଡ ପଣ କଲେ?
ପାଣ୍ଡବ ଶୂନ୍ୟ କରିବେ,
ଏ ଅପାଣ୍ଡବା ଧରଣୀ କରିବେ।
ଆଚ୍ଛା ରହ, ତାଙ୍କ ନିକଟରେ ତାଙ୍କ ବାଣ ଥଲା ମାରିବା ବାଣ।
ହେଲେ
ପାଣ୍ଡବଙ୍କୁ ମାରିବା ବାଣ ଭୀଷ୍ମଙ୍କ ନିକଟରେ ଥିଲା।
ସେ ବାଣ କିଏ?
5ଟା ବାଣ ସେ 5 ବାଣ ସିଏ କୋଉଠୁ ଆଣିଥିଲେ?
ଦେଇଥିଲା କିଏ?
ବାଣ ନା କଣ?
ହେଲା।
ମୋ ପୂଜ୍ୟସ୍ପଦ ଗୁରୁଦେବ ଭାଗବତ ପ୍ରଧାନ ସଂକୀର୍ତ୍ତନ ଜଗତରେ ଯିଏ ଜ୍ଞାନ ଗଣେଶ ଉପାଧି ନେଇଥିଲେ, ସେ ପ୍ରଦୀପ ତ ନାହାନ୍ତି, ଲିଭିଗଲେଣି ଆଜ୍ଞା।
ହେଲା,
ଗୁରୁଦେବ ଯାହାଙ୍କର ବାସସ୍ଥାନ ହଉଛି ଆପଣମାନଙ୍କର ନୟାଗଡ଼ ମାଳିସର, ଆପଣମାନଙ୍କର ମହିପୁର ନିକଟ।
ହଁ ହଁ।
ଗୋଟେ ପଦ ଗୁରୁଦେବ କହିଲେ।
କଣ କହିଲେ?
କଣ କହିଲେ?
କଣ
କହିଲେ? କୃତିହାରୀ କୁଣ୍ଡଳିକା ଅଗ୍ନିମୁଖା ଶିବ ଶକ୍ତି କାଳୀମୁଖୀ।
ଶିବ ଶକ୍ତି କାଳୀମୁଖୀ, ଆରେ ଶିବ ଶକ୍ତି କାଳୀମୁଖୀ।
ପରଶୁରାମ ପୂଜି ଏ 5 ବାଣଙ୍କୁ ଆଣିଥିଲେ ଭୀଷ୍ମ ରଥୀ।
ଆଣିଥିଲେ ଭୀଷ୍ମ ରଥୀ, ଆରେ ଧନ ଆଣିଥିଲେ ଭୀଷ୍ମ ରଥୀ, ଆଣିଥିଲେ ଭୀଷ୍ମ ରଥୀ, ଆରେ ଧନ ଆଣିଥିଲେ ଭୀଷ୍ମ ରଥୀ।
ଆଜ୍ଞା, କୃତିହାରୀ, କୁଣ୍ଡଳିକା, ଅଗ୍ନିମୁଖା, ଶିବ ଶକ୍ତି, କାଳୀ, 5ଟା ବାଣ କିଏ ଦେଇଥିଲା?
1, 2, 3, 4, 5। ଦେଇଥିଲେ କିଏ?
ଯିଏ ହେଲେ ବୀର ପରଶୁରାମ।
ହଁ,
ଏକବିଂଶ ବାର ଯିଏ ପୃଥିବୀ କି ନିକ୍ଷେତ୍ରୀୟ ବନେଇଲେ, କ୍ଷତ୍ରିୟ ମାନଙ୍କର ବିହନ ବୁଡେଇ ଦେଲା।
ହେଲା।
ପରଶୁରାମଙ୍କର ପ୍ରଥମ ଶିଷ୍ୟ ଥିଲେ ଭୀଷ୍ମ।
ହଁ
ପରଶୁରାମଙ୍କର ଦ୍ୱିତୀୟ ଶିଷ୍ୟ ହେଲେ ବଳରାମ ମହାପ୍ରଭୁ।
ଦ୍ୱିତୀୟ ମହାପ୍ରଭୁ।
ପରଶୁରାମଙ୍କର ଓହୋ ବାବୁ ହୋ, ଓ କଣ ହଉଛ ତମେ? ତୃତୀୟ ଶିଷ୍ୟ ଥିଲେ ଭରଦ୍ୱାଜଙ୍କ ପୁଅ ଦ୍ରୋଣ।
କିଏ? ଦ୍ରୋଣ।
ଚତୁର୍ଥ ଶିଷ୍ୟ ହେଲେ ଅଙ୍ଗରାଜ୍ୟର ରାଜା ମହାଦାନୀ କର୍ଣ୍ଣ।
କିଏ? ହେଲା ଯା ଯା ଯା।
ପ୍ରଥମ ଶିଷ୍ୟ ଯୋଗେ ଏ 5 ବାଣ ଦେଇଥିଲେ।
ହେ ଆହା।
ଆଚ୍ଛା, ଇଏ 5 ବାଣ ତ କେହି ବର୍ତ୍ତିଲା ଭଳିଆ ନାହିଁ।
ନାଇଁ ନାଇଁ, 5 ଭାଇ ମରିବେ।
କହିଲେ 5ଟା ଭାଇ କି ଏଇ 5 ବାଣରେ ଓ ପାଣ୍ଡବ ବନେଇବି ରେ। ହଇରେ, ଯା ପକ୍ଷରେ ନଟକୁଟିଆ କୃଷ୍ଣ, ଇଏ କହିଦେଲେ ଅପାଣ୍ଡବା ବନେଇବି ଲୋକ କରିଦେଲେ।
ହଁ, ଆଉ କଣ?
ତା ଭଗବାନ କୃଷ୍ଣ କରେଇ ଦେଲେନି।
କାହିଁକି?
ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତେମେ 5 ଭାଇଆକୁ ମରିବା ସମୟ ହେଇଗଲା, ତମ ଯୋଗେ ହିଁ 5 ଭାଇ ଯାକ ବଞ୍ଚିବ।
ହେ ହେଲା, ଯୋ ମୋ ଯୋଗେ କଣ ପାଞ୍ଚ ଭାଇ ଯାକ ବଞ୍ଚିବୁ?
ଏଇ ବର୍ତ୍ତମାନ ନିଶା ଅର୍ଥରେ ତମେ ଦୁର୍ଯ୍ୟୋଧନ ନିକଟକୁ ଯାଇ ଅନର୍ଘ ମଣି ମୁକୁଟଟା ମାଗିକି ଆଣ।
ସିଏ କଣ ଦବ?
ଦବ। କହିଲା ହଇଏ ଯିଏ ଭୀଷ୍ମକୁ ସେନାପତି ଦ୍ୱାରା ବରଣ କରିକି 9 ଦିନ ଯୁଦ୍ଧ ହେଲାଣି, ତାଙ୍କର ଆମର ଶତ୍ରୁତା ବଢିଲାଣି।
ହେଲା, ହେଲାଣି,
ଆଚ୍ଛା, ଦୁର୍ଯ୍ୟୋଧନ କେମିତି ମତେ ଦବ?
ହେଲା, କେମିତି ଦବ ସିଏ?
ଦବ ନା? ତମର କଣ ମନେ ପଡୁନି?
କଣ ପ୍ରଭୁ?
ଟିକେ ପୂର୍ବ କଥା ମନେ ପକା।
କଣ ପୂର୍ବ କଥା?
କହିଲେ କାମ୍ୟକ କାନନ ଚିତ୍ରସେନ ହସ୍ତୁ ଯେବେ କରିଲ ଉଦ୍ଧାର,
ଯେବେ କରିଲ ଉଦ୍ଧାର, ଆରେ ଯେବେ କରିଲ ଉଦ୍ଧାର,
ସାକ୍ଷୀ ଥିଲା ବର ଦୁର୍ଯ୍ୟୋଧନ ବୀର ଆଣି ନାହ ବୀର ବର,
ଆଣି ନାହ ବୀର ବର, ଆହେ ତୁମେ ଆଣି ନାହ ବୀର ବର, ଆଣି ନାହ ବୀର ବର, ଆହେ ତୁମେ ଆଣି ନାହ ବୀର ବର।
ଆଚ୍ଛା, ଯେତେବେଳେ କାମ୍ୟକ କାନନରୁ ଚିତ୍ରସେନ ହସ୍ତରୁ ତେମେ ଦୁର୍ଯ୍ୟୋଧନକୁ ଉଦ୍ଧାର କଲ, ଦୁର୍ଯ୍ୟୋଧନ ତମକୁ ବର ଯାଚିଲା, ତେମେ କହିଲ ଆବଶ୍ୟକ ପଡ଼ିଲେ ମାଗିବି।
ହେଲା ହଁ ହଁ, ହେ ଯା ଯା ଯା, ହଁ ହଁ ହଁ,
ତେମେ ଯା ମୋ ବରଟା ଯୋଉ ରଖିଛ, ତମର ଆମର ଶତ୍ରୁତା ବଢିଲା।
ହେ ହେଲା,
ଆଚ୍ଛା, ତ ତେମେ ଭୀଷ୍ମକୁ ସେନାପତି ଦ୍ୱାରା ବରଣ କଲି, 9 ଦିନ ରଣ ହେଲାଣି, ଆଉ ତ ସ୍ନେହ ନାହିଁ, ଆଉ ମୋ ବରଟା ମତେ ଦେଇଦିଅ, ବର ବଦଳରେ ଅନର୍ଘ ମଣି ମୁକୁଟ ମାଗିବ।
ତମ ପାଖରେ ମୋ ନାଇଁ, ଫେରେଇ ଦିଅ, ଫେରେଇ ଦିଅ। ହଁ,
ସବୁଦିନ ପାଇଁ ମାଗିଲେ ଦବନି, କହିବ ଏଇ ରାତ୍ରକ ପାଇଁ ନେବି, ପାହାନ୍ତାରୁ ତମ ମୁକୁଟ ଦେଇଦେବି, ଗଲା।
ଆଉ ହେଲା, ଫେରେଇ ଦେବି। ହଁ,
ଭଗବାନ କୃଷ୍ଣଙ୍କର ପ୍ରେରଣା ଦ୍ଵାରା ଅର୍ଜୁନ କହିଲେ ତାପରେ କଣ କରିବି?
ଯା କଣ କଣ?
ନା ସେ ମୁକୁଟଟା ଧାରଣ କରି କପଟି ଦୁର୍ଯ୍ୟୋଧନ ରୂପରେ ଭୀଷ୍ମଙ୍କଠୁ ଏ ପାଞ୍ଚ ବାଣ ହରଣ କର ହେ।
ହେ
ଆଚ୍ଛା, ସିଏ ସେଇଆ କଲେ, ମୁକୁଟ ଆଣିଲେ, ଦୁର୍ଯ୍ୟୋଧନ ବି ଦଲା।
ହେଲା, ହେଲା,
ଆଚ୍ଛା, ଇଏ ଆଜ୍ଞା ପାଞ୍ଚ ବାଣ ହରଣ କରିଦେଲେ।
ହେ ହେ ହେ,
ଅର୍ଜୁନ ବାରିକି କହିଲେ, ସକଟ କରି କୂଟ ରତି ଚକ୍ରି ମୁକୁଟ ବାଣ ହରଣେ ଦେଇଥିଲେ ଟାଳି, ହରଣ କରିକି ଆଣିଲେ।
ହେଲା, ଏଇ ହେଇ ଯା ଯା, ଆଣିଲେ ଆଣିଲେ।
ମହାଭାରତ ଯୁଦ୍ଧ ଆପଣ ମାନଙ୍କର 10 ଦିନ ବ୍ୟାପୀ ଚାଲିଲା।
ହେଲା,
10 ଦିନ ରଣରେ ଭୀଷ୍ମ ରଥୀ ଶ୍ରୀଖଣ୍ଡୀ ଦର୍ଶନ କରି ବୀର ଅର୍ଜୁନଙ୍କ ଶରର ଆହତ ପାଇଁ ବରି ନେଲେ ଜୀବନ୍ତ ସମାଧି।
ହେ କରି ବାহ ଯା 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 ଯା।
ଆଚ୍ଛା, ଜୀବନ୍ତ ସମାଧି କାହାକୁ କହନ୍ତି ଆଜ୍ଞା?
ଯିଏ ଜି ଥାଉ ଥାଉ ମରୁଥାଏ।
କଳି ଯୁଗରେ ଯୋଉମାନେ ଅଛନ୍ତି ପାୱାରଲେସ୍, ପାରାଲେସ୍, ଯୋଉଠି ମଳ ତ୍ୟାଗ କରିବେ ସେଇଠି ପରିସ୍ରା ତ୍ୟାଗ କରିବେ, ସେଇଠି ଭୋଜନ କରିବେ, ସେଇଠି ସ୍ନାନ କରିବେ, ସେଇଠି ବିଶ୍ରାମ କରିବେ।
ହେଲା, ହେଲା ହେଲା, ହେ ହଁ ହଁ, ହେ ହେଲା, ଆହା ହା,
ଭୀଷ୍ମଙ୍କ ଅବସ୍ଥା ସେଇଆ ହେଇଗଲା।
ହେଲା ହେଲା ହେଲା।
84ଟି ଶରରେ ଅର୍ଜୁନ ତାଙ୍କୁ ଜୀବନ୍ତ ସମାଧି କରିଲେ।
ହେ ଏ ହେ ହେ ହେ।
ଆଜ୍ଞା ମାନେ ଆଉ ଟିକେ ଚିନ୍ତା କର।
ବାह, କଣ?
ତାପରେ ସେନାପତି ତ ଦିଆ ହେଇଥିଲା ଭରଦ୍ୱାଜଙ୍କ ପୁଅ ଦ୍ରୋଣ।
ଦ୍ରୋଣ ଦ୍ରୋଣ
ଦ୍ରୋଣ 5 ଦିନ ରଣରେ ପରାସ୍ତ ହେଲେ।
ହେଲେ।
ତାପରେ ସେନାପତି ତ ଦିଆହେଲା ଅଙ୍ଗରାଜ୍ୟର ରାଜା କର୍ଣ୍ଣ।
ଅଙ୍ଗ ହେ
କର୍ଣ୍ଣ 2 ଦିନରେ ପରାସ୍ତ ହେଲେ।
ହେଲେ।
ଆଚ୍ଛା, ଭୀଷ୍ମଙ୍କର 10, ଦ୍ରୋଣଙ୍କର ହେଲା 5, କର୍ଣ୍ଣଙ୍କର 2, ଆଉ ଯେତେବେଳେ ଶଲ୍ୟଙ୍କୁ ଦୁର୍ଯ୍ୟୋଧନ ସେନାପତିତ୍ୱରେ ବରଣ କଲା, ଗୋଟିଏ ଓଳି ରଣରେ ଶଲ୍ୟ ହୁତୁ ହୁତୁ ହେଇ ଜଳିଗଲେ।
ହଁ, 15, 17। ହଁ ହଁ, ହେଲା, ହେ ହେ ହେ।
କେତେ ଦିନ ହେଲା?
17 ଦିନ ଓଳିଏ ସମ୍ପୂର୍ଣ୍ଣ, 17 ଦିନ ଓଳିଏ ସମ୍ପୂର୍ଣ୍ଣ ହେଇଗଲା।
ଆଜ୍ଞା ଆଜ୍ଞା, 17 ଦିନ ଓଳି ଏକ ମହାଭାରତ ଯୁଦ୍ଧ ହେଇଛି।
ଆଉ ଗୋଟେ ବାକି ଅଛି ଭାରତରେ ହବ।
ତାକୁ ସବୁ ଗାୟକ କହନ୍ତି ନା।
ଆଉ ହଁ,
ମହାଭାରତ ଯୁଦ୍ଧ ଆଜ୍ଞା 18 ଦିନ ହେଇଛି।
ଆଉ ଗୋଟେ କରିଛି କିଏ?
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କରିଥିଲା ଗଦା ଯୁଦ୍ଧ ଭୀମା ସାଥିରେ।
ହଁ ହଁ, ହେ ହେ ହେ,
ଆଉ ଭୀମା ସାଥିରେ ଗଦା ଯୁଦ୍ଧ କରି ବ୍ୟାସ ସରୋବରରେ ଥିଲା।
ହଁ ହଁ, ହେଲା,
ନାରାୟଣଙ୍କ ପ୍ରେରଣା ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ଆଣି ଭୀମ ଡାକିଲା।
ହେ ଭୀମ ହେଲା,
ଲକ୍ଷ୍ମୀ କହିଲେ ତୁ ସମ୍ଭାଳି ଯା, ଆଉ ଯଦି ସହିଯିବୁ ମହିମଣ୍ଡଳ ରାଜା ନ ସହିକି ବାହାରିକି ଆଇଲା, ନାରାୟଣଙ୍କ ପ୍ରେରଣା ଦ୍ୱାରା 52 ଭାର ଗଦାକୁ ଫୋପାଡ଼ି ଦୁର୍ଯ୍ୟୋଧନର ଜାନୁଟାକୁ ବାଡେଇକି ଭାଙ୍ଗିକି ମୃତ୍ୟୁବରଣ କରେଇ ଦେଲା କିଏ ସେ ନା ଭୀମା।
ହେ ହେଲା, ବାह, ହେଲା, ବାହ।
କିନ୍ତୁ 10 18 ଦିନ ଯୁଦ୍ଧ ଶେଷ ସମସ୍ତ ମୃତ୍ୟୁବରଣ କରିବା ବେଳେ ଜଣେ ମରୁନାହାନ୍ତି, ସିଏ ଭୀଷ୍ମ।
ସମ୍ପୂର୍ଣ୍ଣ ହେଇଯାଇଛି। ହେଲା, ଆହା ହା, କାହିଁକି?
କାହିଁକି?
କଣ ପାଇଁ?
ଭୀଷ୍ମ ବିଚାର କଲେ ମୁଁ କିଛି ଭାବିବି।
କଣ ଭାବିବ?
ଏ ମହାଭାରତ ଯୁଦ୍ଧ କାହା ପାଇଁ ହେଲା?
କାହା ଯୋଗେ ହେଲା?
ଏଡେ ବଡ ସମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଲା?
କାହା ଯୋଗେ, କାହା ଯୋଗେ?
କାହା ଯୋଗେ?
ହେଲା।
କାହା ଯୋଗେ?
କାହା ଯୋଗେ?
ଆଉ ବାସ୍ତବରେ ଭୀଷ୍ମ ଚିନ୍ତା କଲେ, ମୁଁ ମହାଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା ହେଲେ ମୋ ଜୀବନ କାଳ ଭିତରେ କେତେ ପାପ କରିଛି, କେତେ ପୁଣ୍ୟ କରିଛି, ହିସାବ ନିକାଶ କରୁଛନ୍ତି ଭୀଷ୍ମ।
ହେଲା
ଆଜ୍ଞା, ଆପଣମାନେ ଆଜି ଭାବୁନାହାନ୍ତି ପାପ କରୁନ୍ତୁ। ଆମେ ସମସ୍ତେ ଗୋଟେ ଦିନ ଭାବିବା, ମନେ ରଖ।
କୋଉ ଦିନ ଭାବିବା?
ଆଜି ଯିଏ ବଳ ଅଛି, ବୟସ ଅଛି, କାହାକୁ ଗାଳି କରି ଦଉଛେ, କାହାକୁ ବାଡେଇ ଦଉଛେ, କାହା ଦୁଆରେ ଠେଙ୍ଗା କୋଟି ଦଉଛେ।
ହେଲା, ହେଲା।
ସମୟ ଅଛି, ଯୁବା ସମୟ ଅଛି, ପର ଝିଅ ପର ନାରୀ କି ଆଜ୍ଞା ଦେଖିକି ପାପ ଚିନ୍ତାଧାରାରେ ନଜର ଦଉଛେ, କେତେ ପାପ କରୁଛେ, କେତେ ପୁଣ୍ୟ କରୁଛେ, ଆମେ ଏଇନା ହିସାବ କରୁନେ।
ନାଇଁ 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 ନାଇଁ।
ହିସାବ ଆଜ୍ଞା ଦିନେ କରିବା।
କୋଉ ଦିନ?
ଯୋଉ ଦିନ ମାନବ ମୃତ୍ୟୁ ଶଯ୍ୟାରେ ଶୋଇବ।
ୱା ୱା ୱା।
ଗୋଟେ ପଟେ ବିଷ୍ଣୁ ଦୂତମାନଙ୍କୁ ଧରିକି ଆମେ ଜାଣିପାରିବେ, ସିଏ ଦେଖୁଥିବ।
ହେଲା ହେଲା।
ହଁ, ଆଉ ଯମ ଗୋଟେ ପଟେ ଦୂତମାନଙ୍କୁ ନେଇକି ଥିବ, ଗୋଟା ଧର୍ମ ନିକିତି ଥବ।
ଆହା।
ସେତେବେଳେ ହିସାବ କରାହଉଥିବ, ଇଏ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ସେତେବେଳେ ଝିଆ ଆଣିକି ଅଙ୍କୁର କୋଳି ଚୁପୁଡ଼ିକି ଦଉଥିବ, ବାବା ବାବା ଟିକେ ପିଇ ଦଉନା।
ହେଲା,
ସେତେବେଳେ କଣ ତୋଟିରେ ଯାଉଥିବ ନା ସେ ବାପା ଡାକିଲେ ଶୁଣୁଥିବ? ସେ ପରା ହିସାବ ନିକାଶ କରୁଛି, ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି।
ଆଉ ଅଛି ଯେ ଖାଇବ।
ଏଇ ନ୍ୟାୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
ହେଲା। କଣ କହିଲେ?
କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ହେ ମନ୍ଦ ବାଣୀ,
ପ୍ରାଣୀର ଭଲ ମନ୍ଦ ବାଣୀ ହେ ମନ୍ଦ ବାଣୀ,
ମରଣ କାଳେ ତାହା ଜାଣି ହେ
ତାହା ଜାଣି।
ଜୀବନରେ କେତେ ପାପ କରିଛେ, କେତେ ପୁଣ୍ୟ କରିଛେ, ସେଇଦିନ ଆମେ ହିସାବ ନିକାଶ କରିବା।
ହେଲା, କରିବା କରିବା।
ଭୀଷ୍ମାଦି ହିସାବ କଲେ,
ଯା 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 ଯା,
ମୋ ଜୀବନରେ କେତେ ପାପ କରିଛି, କେତେ ପୁଣ୍ୟ କରିଛି।
ହଁ ହଁ ହଁ।
ଏଡେ ବଡ ସମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଲା?
ହେଇ ହେଇ।
ଭୀଷ୍ମ ଭାବିବା ବେଳେ ଠିକ ନିଶା ଅର୍ଥ ଗୋଟେ ମା ମଶାଲ ହୁଳାଟା ନେଇକି ଯାଉଛି ଲୋ ବାପା।
ହେଲା, ଯାଉଛି ଯାଉଛି।
ସେ ମା କିଏ?
କିଏ?
ଗୋଟେ ପଦା ଆଣୁଛି। ଆପଣମାନଙ୍କର ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ସମ୍ରାଟ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ।
ହଁ ହଁ ହଁ
ଆଉ ଆପଣମାନଙ୍କର ରାସୁଣାଖେଳା ନିକଟସ୍ଥ ଗାଁ ହଉଛି ରମ୍ଭାବିଲ।
ହଁ ହଁ ହଁ।
ସେଇଭଳିଆ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଲୋକନାଥଙ୍କର ହରିପୁର ନାଚୁଣୀ ନିକଟସ୍ଥ ଉପାଧି ନେଇଥିଲେ।
ହେଲା।
ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଲାଇବ୍ରେରୀ ମାର୍କେଣ୍ଡ ବାହନପତି ଆପଣଙ୍କର ଭୂଷଣପୁର।
ବାহ।
ଆଉ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ପ୍ରଦୀପ ଭ୍ରମରବର ମହାରଣା ହରିପୁର, ତାରାଦେବୀ ହରିପୁର।
ହଁ ହଁ। ହେଲା।
ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ଶିରୋମଣି ନିରଞ୍ଜନ କର।
ହଁ।
ଆଉ ବାସ୍ତବରେ ଆପଣମାନଙ୍କର ସେଇଭଳିଆ ନୟାଗଡ଼ ମାଟିରେ ଜଣେ ଗାୟକ ଉପାଧି ପୁଣି ନେଇଥିଲେ, ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା।
ହେଲା, ଯା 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 ଯା।
ଗୋଟେ ପଦା ଆଣୁଛି।
ହେଲା।
ଉଦ୍ୟନାଥ ରଥ ଶର୍ମାଙ୍କ ଲେଖା।
କଣ କହିଲେ?
ସେ ମା କିଏ?
କିଏ?
ଜଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ ମାତା ହେ,
ହେଇ ହେ। ବିଷାଦେ ଗାନ୍ଧାରୀ ମାତା ହେ, ବିଷାଦେ ଗାନ୍ଧାରୀ ମାତା।
ନୟନରୁ ଗଡ଼ାଇଲ ନୀର,
ନୟନରୁ ଗଡ଼ାଇଲ ନୀର,
ବନକୁ ମରରେ
ଦର ହେ ରୋଗ ଦର ହେ ରୋଗ ଦର
ବିନାଶିଲୁ ପୁତ୍ର ମୋହର।
ଶତ
ଆପଣମାନେ ଜ୍ଞାନୀ ଗୁଣୀ ବିବେକ ଏଇ ନ୍ୟାୟରେ ମା ହୁଳାଟା ଧରିଥିଲ ବାପା। ସେ କିଏ?
କିଏ?
ବାପା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଆଖିର ଅନ୍ଧ ପୁତୁଳି ବାନ୍ଧି 100 ପୁଅକୁ ବାଳୁଙ୍ଗା କରିଥିବା ଅଭିନେତ୍ରୀ ମା ଗାନ୍ଧାରୀ।
ହେ ହେ।
ଠିକ ନା ଆଜ୍ଞା?
ଠିକ ଠିକ ଠିକ।
ଆରେ 100 ପୁଅକୁ ବାଳୁଙ୍ଗା କରିଥିବା ମା
ଯା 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 ଯା
ଗାନ୍ଧାରୀ।
ଆହା ହା, କେମିତି?
କେମିତି?
କିପରି କିପରି?
କିରେ ସ୍ୱାମୀ ଜୀବନଟା ବଞ୍ଚେଇବା ପାଇଁ ଯେମିତି ଆପଣମାନେ ଥିଏଟର ବାକି ଦେଖୁଛନ୍ତି, ଅଭିନେତ୍ରୀ ମାନେ ଅଭିନୟ କରନ୍ତି।
ହଁ ହଁ, ହେଲା।
ଇଏ ଗାନ୍ଧାରୀ କଣ କଲା? ଏକ ଅନ୍ଧୁଣୀ ସ୍ୱାମୀ ଜୀବନ ବଞ୍ଚେଇବା ପାଇଁ ଚକ୍ଷୁରେ ଅନ୍ଧ ପୁତୁଳି ବାନ୍ଧି 100 ପୁଅକୁ ବାଳୁଙ୍ଗା କରିଥିବା ମା ଗାନ୍ଧାରୀ ଆଜି କାନ୍ଦୁଛି।
ନାଇଁ,
ଆଜ୍ଞା, 100 ପୁଅକୁ ଯଦି ବାଳୁଙ୍ଗା କରିଥିବ ଗାନ୍ଧାରୀ ନା?
ହେଲା ହେଲା, କାହିଁକି?
କାହିଁକି?
କଣ ପାଇଁ?
ଆମ ଶାସ୍ତ୍ର କହିଛି ଗୁରୁ ହେଲେ ପାଞ୍ଚ।
ପାଞ୍ଚ ଗୁରୁ।
ମାତା ଗୁରୁ ଯେ ପିତା ଗୁରୁ, ବିଦ୍ୟା ଗୁରୁ ଯେ କର୍ଣ୍ଣ ଗୁରୁ, ଏ ଚାରି ଗୁରୁ ଶ୍ରେଷ୍ଠ କଥା।
ବାহ, ହେଲା,
ଜଣେ ପିଣ୍ଡ ଉଦାହରଣ କରତା।
ହେ।